କଥାରେ କଥାରେ ମଞ୍ଜ କଥାଟାକୁ ପଦାରେ ପକାଇବାକୁ ପ୍ରତିଥର ଖଟିରେ ଆମେ ଏକାଠି ହେଇଥାଉ। ତେବେ ଆଜି ଆମେ କଥା ହେବା ଯାତ୍ରା କଳାକାରଙ୍କ ବିଷୟରେ। ପରିସ୍ଥିତି ଦେଖି ମତେ ଲାଗୁଛି ଏମାନେ ଗେହ୍ଲା ପୁଅ ହଉ ହଉ ସାବତ ପୁଅ ହୋଇଯାଇଛନ୍ତି। ତେବେ ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଓଡ଼ିଶା ରିପୋର୍ଟରର ଖଟି ମଜଲିସକୁ। ଆଜି ମୋ ସହିତ ଖଟି କରିବେ ଯାତ୍ରା କଳାକାର ହାପି କର, ମାମୁନି କର, ଯାତ୍ରା ଜର୍ଣ୍ଣାଲିଷ୍ଟ ନବକିଶୋର ମାନିକ ବାବୁ ଆଉ ବନ୍ଧୁ ଜର୍ଣ୍ଣାଲିଷ୍ଟ ତାପସ ବାବୁ। ମାନିକ ବାବୁ, ଯେମିତି ଲାଗୁଛି ପରିସ୍ଥିତିଟା ଦେଖିଲେ ଏମାନେ ଗେହ୍ଲା ପୁଅ ହେବାକୁ ଯାଇଥିଲେ। କାହିଁକି କହୁଛି, ମନେ ଅଛି ପୂର୍ବ ଆନ୍ଦୋଳନ, ଏବେର ଆନ୍ଦୋଳନ। ଗେହ୍ଲା ପୁଅ ହେବା ପାଇଁ ସେତେବେଳେ ଭୁରି ଭୁରି ପ୍ରଶଂସା କଲେ, ଏବେ ଲାଗୁଛି ପୁଣି ପୁଣି ସେଇ ରାଜରାସ୍ତାକୁ ଆସିଲେ। ଏଇ ଆନ୍ଦୋଳନ ପ୍ରକୃତ ଆନ୍ଦୋଳନ ତ? ଆପଣ କହିବେ, ପ୍ରଥମେ ଜାଣିବା।
ଆନ୍ଦୋଳନ ପ୍ରକୃତରେ ଆପଣଙ୍କ ଆନ୍ଦୋଳନ କାହିଁକି କରିବେ? ଆପଣଙ୍କର କିଛି ପ୍ରୋବ୍ଲେମ ହେଲେ ଆପଣ ଏବେ କ'ଣ କରୁଛନ୍ତି?
ହୁଁ।
ଯାହା ବି କରୁଛନ୍ତି, ଯଦି ଆପଣଙ୍କ ଜୀବିକା ଆପଣଙ୍କଠୁ ଛଡ଼େଇ ନିଆଯାଏ, ଆପଣ କ'ଣ କରିବେ?
ନିଶ୍ଚିତ। ଜୀବିକା ତ ବହୁତ ଆଗରୁ ଛଡେଇକି, ମାନେ କରୋନା ଛଡେଇକି।
7 ମାସ ହେଲାଣି ଆପଣଙ୍କର ଜୀବିକା ଠିକ ଥିଲା, ମାନେ ତ ବନ୍ଦରେ ଥିଲା, କିନ୍ତୁ ଏଇ ମାସେ ହେଲା ଆପଣଙ୍କର ଜୀବିକାଟା ଛଡେଇ ନେଇଛନ୍ତି।
ହଁ,
7 ମାସ ହେଲା ଆମ ଗଭର୍ଣ୍ଣମେଣ୍ଟ ପାଖରୁ ଆସିଛୁ, ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରୁ 7 ମାସ ହେଲା ଆସିଛୁ।
7-8 ମାସ ହେଲା।
ପ୍ରଥମ ପର୍ଯ୍ୟାୟରେ ଆସିଥିଲୁ, ସେକେଣ୍ଡ ପର୍ଯ୍ୟାୟରେ ମଧ୍ୟ ଆସିଥିଲୁ।
ହୁଁ ହୁଁ
ପ୍ରତି ପର୍ଯ୍ୟାୟରେ ଗଭର୍ଣ୍ଣମେଣ୍ଟ ଖାଲି ଆମକୁ ଆସୋସିଏସନ ଦେଇଛି, ହଁ ଆମେ କରିଦେବା, ହେଇଯିବ, ଠିକ୍ ହେବ।
ହୁଁ। ନା, ମୋ କହିବା କଥା ଆପଣଙ୍କର ସମସ୍ତଙ୍କର ଠିକ ଠାକ ଥିଲା। ରାନୀ ପଣ୍ଡା ଯୋଉ ବାହାରେ ଥିଲେ, ଯୋଉ ମଝିରେ ଆସି ଆନ୍ଦୋଳନ କରୁଥିଲେ, ସେ ଯୋଉଟା କହିବାକୁ ଚାହୁଁଥିଲେ ସେଇଟା ପୁରା ଖୁଲମ ଖୋଲା ଯେ ତାଙ୍କର ହିଁ ଅସୁବିଧା ଥିଲା, ଆପଣଙ୍କର ସୁବିଧା ଥିଲା।
ସେଇ କଥାଟା ସମସ୍ତଙ୍କର ସଂଶୟ ରହିଗଲା। ହଁ, ରାନୀ ପଣ୍ଡା ତ ଆସିଥିଲେ।
ଆପଣ ତ ଯାତ୍ରା ଯେଉଁ ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ, ଯେଉଁ ଭଦ୍ର ମହିଳାଙ୍କର, ସେ ଆନ୍ଦୋଳନ କରିଥିଲେ, ଭୁଲ କରିଥିଲେ ନା ଠିକ୍ କରିଥିଲେ ପଚାରୁଛନ୍ତି ସେଇଆ ତ?
ହୁଁ ହୁଁ।
ନାଇଁ,
ନାଇଁ, ସେ ଆସିଥିଲେ ସାମ୍ନାକୁ, ଆପଣ ସେତେବେଳେ ଚୁପଚାପ ଥିଲେ। କଥା ହଉଛି ସେୟା, ସେ କଣ ଭୁଲ ଠିକ?
ସିଏ ଆସିଥିଲେ। ଆମର ଗୋଟେ ଜିନିଷ, ଗୋଟେ ପରିବାର ଅଛି ଯାତ୍ରା ଆମ ଆପଣଙ୍କର ଯେମିତି ପରିବାର ଅଛି, ଆମ ଯାତ୍ରା ସେମିତି ଗୋଟେ ପରିବାର ଅଛି, ଆମର ସଂଘ ଅଛି।
ହଁ। ହୁଁ।
ଯେଉଁଟା ସଂଘ ନିଷ୍ପତ୍ତି କରି କରିବା ଠିକ୍ ହେବ ନା ମୁଁ ଗୋଟେ ଯାତ୍ରା କଳାକାର ହେଲି ବୋଲି ମୁଁ ଯାଇକି ମନ ଇଚ୍ଛା କରିଦେବି? ଘର ପୁଣି ମୁରବୀ ଅଛନ୍ତି ନା ନାହିଁ? ସେ ସଂଘର ତରିକା ଠିକ୍ ନଥିଲା। ତାପରେ ତାଙ୍କର ଉପସ୍ଥାପନ କରିବା ବା ତାଙ୍କର ଯେଉଁ କହିବାର ତରିକାଟା, ଯେଉଁ ସିଏ ପ୍ରତିବାଦ କରିଥିଲେ ଗୋଟେ କଳାକାର, ସେ ପ୍ରତିବାଦଟାକୁ ମୁଁ ଭୁଲ କହୁନି, ତାଙ୍କ ତରିକାଟା ଭୁଲ।
ଆଚ୍ଛା।
ମାନେ ବାବୁ, ତାଙ୍କୁ ସଂଘ ବାହାରେ କହିକି ବାହାର କରାଯାଇଥିଲା। ସିଏ ଏକା ନଥିଲେ, ବହୁତ ଲୋକ ଯାଇ ବି ଥିଲେ ତାଙ୍କ ସହିତ। ଆମେ ଯାହା ଦେଖିଛେ, ସିଏ ସିନା ମାନେ ଆଗଭର ହେଇକି ଗର୍ଜିଥିଲେ, କିନ୍ତୁ ତାଙ୍କ ପଛରେ ବି କିଛି ଲୋକ ଥିଲେ। ସମସ୍ତଙ୍କୁ ନ ବୁଝି ବିଚାରି ସଂଘ ବାହାରେ କହିକି ସେତେବେଳେ ସେମାନଙ୍କୁ ଏକ ଘରିକିଆ କରିଦେଲେ କୁହାଯାଇପାରେ। ଏବେ ପୁଣି ସେଇ ପ୍ରୋବ୍ଲେମକୁ ନେଇକି ରାସ୍ତା କଡ଼କୁ ଓହ୍ଲେଇଛନ୍ତି।
ନାଇଁ, ଦେଖନ୍ତୁ ମ୍ୟାଡ଼ାମ, ସେଇଟା ହେଉଛି ରାନୀ ପଣ୍ଡା ଯେଉଁ ଆଣିଥିଲେ, ସେଟା ଯାତ୍ରାରେ ସେ ଆର୍ଟିଷ୍ଟ ଜଣେ, ଆଗରୁ ଆଇଟମ୍ ଡ୍ୟାନ୍ସ କରୁଥିଲେ, ଏବେ ତାଙ୍କର ଅନୁଷ୍ଠାନ।
ହଁ, କିନ୍ତୁ ବାପି ପଣ୍ଡା ତ କହିଲେ ନା ସେ ଯାତ୍ରାର କଳାକାର ନୁହଁ ବୋଲି ସ୍ପଷ୍ଟ କହିଛନ୍ତି ଆଜ୍ଞା, ମିଡିଆ ଆଜ୍ଞା।
ଦର୍ଶକ ଜାଣିଛନ୍ତି ଆଜ୍ଞା।
ଦର୍ଶକ ମାନୁଛନ୍ତି ରାନୀ ପଣ୍ଡା ଯାତ୍ରା କଳାକାର, ବାପି ପଣ୍ଡା ନ ମାନିଲେ ଫରକ ପଡେନି।
ହଁ ହଁ, ଦର୍ଶକ ଯେତେବେଳେ ସେ ପ୍ରଥମେ ଆସିଲେ, ଯେତେବେଳେ ପ୍ରୋବ୍ଲେମକୁ, ଯେତେବେଳେ କଳାକାରଙ୍କର ପ୍ରୋବ୍ଲେମ ସବୁ ବର୍ଗର କ୍ଷେତ୍ରରେ ପ୍ରୋବ୍ଲେମ ହେଇଛି, ଯେତେବେଳେ କଳାକାରଙ୍କୁ ନେଇକି
କୁହନ୍ତୁ। ନିଶ୍ଚୟ।
ନାଇଁ, ମୋ କହିବା କଥା ଏଇ ସମୟରେ ସେ ସଂଘ କଥା କହୁଛନ୍ତି, ତାଙ୍କର ସଂଘ ଅଛି ତ?
ସେମାନେ
ସେ ମଝିରେ ତ ତାଙ୍କର ତ ଫଟାଫଟି ହେଇଥିଲା କଣ, ସେ କହିଲେ ଆମେ ତାଙ୍କ କିଛି କହିଲେ ଯେ ଆମେ ସେ ସଂଘକୁ ମାନିବୁନି।
ନାଇଁ, ସେଇଟା ହେଉଛି ଆପଣ ନା, ଆପଣ
କିଏ କହିଥିଲା ମାନିବେନି ବୋଲି?
କି ଆପଣଙ୍କର କଳାକାର ସବୁ କହିଥିଲେ?
ଆମ କଳାକାର କହିଥିଲେ ସଂଘକୁ ମାନିବେନି ବୋଲି?
ହଁ, ସେ ହଁ, ସେ ସାର୍ କ୍ଲିୟର କରିପାରିବେ।
ନାଇଁ, ସେଇଟା ଆପଣ ଯୋଉଟା କହୁଛନ୍ତି ସେଇଟା 3 ବର୍ଷ 4 ବର୍ଷ ତଳେ ଗୋଟେ ଯାତ୍ରା କଳା ଇଏ ରଘୁନାଥ ପଣ୍ଡା କଳାକାର କଲ୍ୟାଣ ସମିତି ଗୋଟେ ହେଇଥିଲା,
ହଁ, ଆଚ୍ଛା।
ହଁ,
ସେ ସଂଘଟି ଭାଙ୍ଗିଗଲା।
ହଁ।
ଆଜ୍ଞା।
ଯେଉଁ କଳାକାରଙ୍କ ଭିତରେ ଭେଦଭାବ ହେଇକି ସେଇଟା ଭାଙ୍ଗିଗଲା। ତାପରେ 2 ବର୍ଷ ତ ହବ ଏଇ ଯେଉଁ ଯାତ୍ରା କଳାକାର କର୍ମଚାରୀ ସଂଘ ଗୋଟେ ଗଠନ ହେଇଛି ତାଙ୍କର, ସେଥିରେ ସେମାନେ କିଛି କଳାକାରଙ୍କୁ ଏକାଠି କରିଛନ୍ତି।
ଆଚ୍ଛା
ତା ଭିତରେ ବହୁତ କଳାକାର ବି ଅଛନ୍ତି।
କିଛି କଳାକାର ନା, ଓଡ଼ିଶାର ପ୍ରତ୍ୟେକଟି ବର୍ଗର କଳାକାର ଏଇଥିରେ ଏଇ ସଂଘରେ ସାମିଲ ହେଇଛନ୍ତି।
ଆଚ୍ଛା।
ଆସନ୍ତା ସରି ଗତକାଲି ଆମର ସାମିଲ ହେଲେ ମ୍ୟୁଜିକ୍ ଓଡ଼ିଶାର ଯେଉଁ ମ୍ୟୁଜିକ୍ ୱେଲଫେୟାର ଟିମ୍, ମେଲୋଡି ଯେଉଁମାନେ ସିଙ୍ଗର ମାନେ,
ଯାହା ବି ହେଲେ ଆପଣଙ୍କ ସଂଘ ଏକାଠି ନଥିଲା, ଏବେ କଣ କହୁଛନ୍ତି?
ଏବେ ଏକାଠି ହେଇଛନ୍ତି।
ଏବେ ଏକାଠି ବୋଲି କହୁଛନ୍ତି।
ବହୁତ ବହୁତ ସାର୍ ମାନେ, ଗୁରୁମାନେ କାଲି ଯେଉଁ ଟିଭି ଲାଇନର, ସିନେମା ଲାଇନର,
ମ୍ୟାଡମଙ୍କଠୁ ଜାଣିବା।
ହଁ, ଯେ ଆପଣ ଯେତେବେଳେ ଠିକ କଥା, ଏବେ ଶୁଣନ୍ତୁ, ଏବେ ତ ରାନୀ ପଣ୍ଡା ବାହାରୁଛି, ଆପଣ କହୁଛନ୍ତି ପରିବାର କଥା, କିନ୍ତୁ ପରିବାର ନଥିଲା କେବେ।
ସଙ୍ଗୀତର ଯେଉଁମାନେ ଅଛନ୍ତି, କାଲି ଯୋଗ ଦେଇଛନ୍ତି ଆମ ସାଙ୍ଗରେ।
ମ୍ୟାଡମଙ୍କଠୁ ଜାଣିବା।
ମ୍ୟାଡାମ କହିବେ।
ନାଇଁ, ପରିବାର ଥିଲା, ପରିବାର ଥିଲା, କିନ୍ତୁ ଗୋଟେ ନାଇଁ, ଭାଙ୍ଗି ନଥିଲା।
ହଁ, ଭାଙ୍ଗି ଯାଇଥିଲା। ହଁ।
ମେନ୍ କଥା ଆମେ ଯେତେବେଳେ ନାଇଁ ବୁଝେଇଦେଲେ
ତ ରାନୀ ପଣ୍ଡାଙ୍କୁ ବୁଝେଇ ଦେଲେନି, ଏଇ ତରିକାଟା ବୁଝେଇ ଦେଲେନି, ବାହାର କରିଦେବାଟା କଣ ଠିକ ହେଲା?
ନାଇଁ, ବାହାର ତ ଆମେ କରିନୁ। ଆମ କହିବା କଥା ଆମେ ଯୋଉ ଆମେ ଗୋଟେ ଆମର ଗୋଟେ ପରିବାର ଅଛି, ଆମେ ସେ ପରିବାର ଭିତରେ କିଛି ମାନେ ବାପା ଅଛନ୍ତି, ସେଥିରେ ମା ଅଛନ୍ତି, ଆମେ ସମସ୍ତେ ବଡ଼ ଗୁରୁ ଗୁରୁଜନ ଅଛନ୍ତି। ତ ସେମାନଙ୍କର କିଛି ନିଷ୍ପତ୍ତି ନେଇ ସେମାନଙ୍କର ଭଲ କଥା ଅନୁସାରେ, ଗୋଟେ କଥା ଅଛି ଖା ଭୁଞ୍ଜୁ ଗିଳି, ସବୁ ତିନି ପ୍ରକାର କଥା ଅଛି।
ହୁଁ।
ତାଙ୍କର କଥାର ତରିକା ତାର ଠିକ ହେଲାନି।
ଆଚ୍ଛା।
କିନ୍ତୁ ସମସ୍ୟା ଗୁଡାକ ସଠିକ ଥିଲା, ଆପଣ ମାନିବେ?
ନାଇଁ, ସମସ୍ୟା
ସିଏ ଯୋଉ ସମସ୍ୟା ପାଇଁ ଗର୍ଜୁଥିଲେ ସେ ସମସ୍ୟା ଆଜି ବି ଅଛି, ସମାଧାନ ହେଲାନି।
ସମସ୍ୟା ଥିଲା।
ଆଜି ବି ଅଛି। ତା ପୂର୍ବରୁ ବି ବାପି ପଣ୍ଡା ଯାଇଛନ୍ତି, ଗୌର ଦାସ ଯାଇଛନ୍ତି, ସମସ୍ତେ ବଡ଼ ବଡ଼ ଦୈତାରୀ ନନା ବି ଯାଇଛନ୍ତି, ତା ପୂର୍ବରୁ ମଧ୍ୟ ଯାଇଛନ୍ତି।
ହୁଁ।
ସେଥିରେ ବି କିଛି ଯେତେବେଳେ ଆମର ମେଲୋ ସମସ୍ତେ ସବୁ ଯାଇକି ସେଠି ସବୁ ବହୁତ କିଛି ଆଲୋଚନା ହେଇଥିଲା। ତାପରେ ସେମାନେ ଯେତେବେଳେ ଯାଇଥିଲେ, ସେମାନେ ଯାଇଥିବା ପରେ ତାପରେ ଆମର ଯୋଉ ପରିବାରଟେ ଅଛି, ସେ ପରିବାର ଭିତରେ କିଛି ଆଲୋଚନା କରିକି ଯିବା କଥା। ପ୍ରଥମେ ସେଇ ବାବଦରେ ଯାଇକି ସେଇଟା କହିବାଟା ଠିକ ନଥିଲା। ଆମର ଗୋଟେ କ'ଣ ଏବେ
ନାଇଁ ନାଇଁ ମ୍ୟାଡ଼ାମ, ଗୋଟିଏ ସେକେଣ୍ଡ, ମୁଁ ଖାଲି ଟିକେ ଇଣ୍ଟରଫିୟର କରୁଛି। ସେ କ'ଣ ହଉଛି ନା, ଆପଣଙ୍କର ଲାଗିଲେ, ଆପଣ କହିଲେ ମୋ ପରିବାର ଅଛି, ଇଏ ଅଛି, ସେ ଅଛି, ସରକାର ସେଟା ଗୋଟେ ସୁଯୋଗ ମିଳିଗଲା ଯେ ସେଠି ସେମାନେ ଲାଗିଲେ ଆମ ପାଇଁ ଫାଇଦା।
ନା ନା, ବାପି ପଣ୍ଡା, ମୁଁ ଏଠି ମନେ ପକେଇ ଦଉଛି, ବାପି ପଣ୍ଡା ଏମିତି କଥା କହିଥିଲେ ମିଡିଆ ଆଗରେ ଆସିକି, ଲାଗିଲା ରାନୀ ପଣ୍ଡା ଗୋଟେ ବହୁତ ବଡ ଭୁଲ କରିଛନ୍ତି, ସେ ବିଷୟକୁ ମୁଁ ଯିବିନି। କିନ୍ତୁ ସମାନ ସମୟରେ ଏଇଟା ବି ଲାଗିଲା କି ବହୁତ ଗୋଟେ ମାନେ ଭତ୍ତା କିଛି ଡିକ୍ଲେୟାର କରିଦେବେ ବୋଧେ ସରକାର। ଆମର ଆଲୋଚନା ହେଇଯାଇଛି, ସରକାର ପ୍ରତିଶ୍ରୁତି ଦେଇଛନ୍ତି, ସେଇ 4 ମାସ ପରେ ପୁଣି ଗୋଟେ ମନେ ଅଛି ଆପଣଙ୍କର ଏଠି?
ଗୋଟେ ହାସ୍ୟାସ୍ପଦ କଥା ହେଇଥିଲା, ଯୋଉଟା କି ହାସ୍ୟାସ୍ପଦ କଥା ହେଇଥିଲା କ'ଣ କହିଲେ, ଆପଣ କ'ଣ ସରକାରଙ୍କୁ ମାଗୁଛନ୍ତି, କ'ଣ ଡାଲି କିଲେ ଚାଉଳ 2 କିଲୋ, ଏଇଆ ରିଲିଫ ମାଗୁଛନ୍ତି, ଏଇ ଟାଇପ୍ର ଗୋଟେ ମିଡ଼ିଆରେ ଆସିଥିଲା,
ହଁ ହଁ ହଁ, ସିଏ ଗୋଟେ ପଏଣ୍ଟ ଥିଲା। ହୁଁ ହୁଁ
ହଁ,
ଯୋଉଟାକି ଦର୍ଶକ ମହଲରେ ବହୁତ ହାସ୍ୟାସ୍ପଦ ହେଇଥିଲା ସେ
ହୁଁ
କିନ୍ତୁ କଳାକାରଙ୍କ ଦୁଃଖ କଥା ଆମେ ଦେଖିଛେ।
କଥାଟା।
ଆପଣଙ୍କୁ ମନେ ଥିବ କରୋନା ବେଳେ, ହାପି ବାବୁ ଆପଣଙ୍କୁ ବି ମନେ ଥିବ, ରାସ୍ତା କଡ଼ରେ ଫଳ ବିକିକି ଗୋଟେ କଳାକାରର ଜୀବନ କେତେ କଷ୍ଟରେ ତରଙ୍ଗ ପ୍ରଡକ୍ସନରେ ତାଙ୍କୁ କାମ ମିଳିଲା ପରବର୍ତ୍ତୀ ସମୟରେ।
ହଁ, ରିଙ୍କି ହିରୋଇନ।
ହଁ, ତାହେଲେ ସରକାର କାହିଁକି କିଛି କରିବେନି?
ହଁ,
ଆପଣ ଦେଖିଛନ୍ତି କି ଦୁଃଖ ତ ରହିଛି, କଣ ଦୁଃଖ ଆପଣ ଫେସ୍ କଲେ ଟିକେ କୁହନ୍ତୁ।
ସେଇ ତ କଥା, ବର୍ତ୍ତମାନ ଆମ ବାପା ମାନେ ଆମ ସରକାର ଆମ କଥା ବୁଝୁନାହାନ୍ତି।
ହୁଁ
କେମିତି ବୁଝିବେ? ଆପଣ ତ ଠିକ ଆନ୍ଦୋଳନ ବେଳେ ସେତେବେଳେ ତ ସାଥ ଦେଲେନି ନା, ଯଦି ସଂଘବନ୍ଧ ହେଇଥାନ୍ତେ ତ ସେତେବେଳେ ମୁଁ ହଁ ହୁଁ ହୁଁ
କ'ଣ ଆନ୍ଦୋଳନ ସାଥ କ'ଣ ଭୁଲ ହେଇଛି ଆନ୍ଦୋଳନ କରିବେ ଆପଣ? ଯେତେବେଳେ କରୋନା ପ୍ରଥମ ଷ୍ଟାର୍ଟ ହେଲା, ପ୍ରଥମ ଯାତ୍ରା ବାଲା ଯାଇଛନ୍ତି, ଯାତ୍ରା କଳାକାର ଆମର ଯେ ବାପା ମା ଗୁରୁଜନ ମାନେ ଯାଇଥିଲେ
ହୁଁ
ହଁ
ସରକାର ପାଖକୁ, ନିଜ ପାଇଁ ଯାଇଥିଲେ?
ହଁ, ସରକାର ପାଖକୁ ଯାଇଥିଲେ, ଗୋଟେ ଆଶା ଥିଲା କାଳେ କିଛି ଘୋଷଣା କରିଦେବେ କି, କିନ୍ତୁ କିଛି ନାହିଁ।
ଯୋଉ
କିଛି ହେଲାନି,
ନାଇଁ, କିଛି
ହଁ
ନାଇଁ ନାଇଁ
ସେଟା କଥା କହୁନି ମୁଁ, କ'ଣ ହେଲା ନହେଲା ତ ଆପଣ ଜାଣିଛନ୍ତି।
ହଁ, ନାଇଁ ନାଇଁ, ଆପଣଙ୍କୁ ସିନା ବଡ଼ ବଡ଼
କିନ୍ତୁ ଠକିଛନ୍ତି,
ସେକେଣ୍ଡ
ଆର୍ଟିଷ୍ଟ ଆପଣଙ୍କ ପାଖରେ ସେପଟେ
ଆପଣଙ୍କୁ ଠକିଲେ ସରକାର।
ନାଇଁ, ସେକେଣ୍ଡ ଥର ଯାଇଥିଲୁ, ଥାର୍ଡ ପୁଣି ଯାଇଛନ୍ତି।
ସେତିକି ପଇସା ଇଏ ଅଛି ବୋଲିକି। ହୁଁ
ପୁଣି ବର୍ତ୍ତମାନ ଆନ୍ଦୋଳନରେ ବସିବା ପରେ ବାରମ୍ବାର ସରକାରଙ୍କ ସହ ଆମର ଆଲୋଚନା ହେଇଛି, ପ୍ରତିଶ୍ରୁତି ପ୍ରତି ସମୟରେ ଦେଇଛନ୍ତି କି ହେଇଯିବ କାମ ବୋଲି। ଆଜି ମଧ୍ୟ 2ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଥିଲୁ। ଆମର ଯେତେବେଳେ ଉପସ୍ଥାପନା କରାଗଲା ବିଧାନସଭାରେ, ତାକୁ ଆମର ତାରାପ୍ରସାଦ ବାହିନୀପତି
ହଁ, ମୁଁ ଆଉ ଗୋଟେ ପଏଣ୍ଟ ଖାଲି, ମୁଁ ଖାଲି ଇଣ୍ଟରଫିୟର କରୁଛି। ଯାତ୍ରାର ସଂଘ କଥା କହୁଛନ୍ତି ଆପଣ, ଯାତ୍ରାର କହିବା ପାଇଁ ଆପଣ ଏଇ ଯୋଉ ନିଜେ ବିଧାୟକ ଜଣେ ଆପଣ ଅଛି ସୌମ୍ୟ ପଣ୍ଡାଙ୍କର, ତାଙ୍କର 5-7ଟା ପାର୍ଟି ଅଛି, ସେ ନିଜେ ପୁଣି ବିଧାନସଭାରେ ଆପଣଙ୍କ କଥା କହିପାରିଥାନ୍ତେ।
ନା, ପ୍ରଥମରୁ ଫଣ୍ଡାମେଣ୍ଟାଲଟା ଆପଣଙ୍କର
ଏଠି ତ ଛାଡ଼ନ୍ତୁ, ଇଏ ତ ସଂଘ କଥା ଛାଡ଼, ସେ ନିଜେ କହିପାରେ, ସେ କିଛି କହୁନାହାନ୍ତି।
ନା ନାଇଁ ନାଇଁ, ସେ ଶୁଣନ୍ତୁ, ସେଇଟା ହେଉଛି ସେ ଯେହେତୁ ଗୋଟେ ତାଙ୍କର ଇଷ୍ଟର୍ଣ୍ଣ ମିଡ଼ିଆ ଥିଲା, ଇଷ୍ଟର୍ଣ୍ଣ ମିଡ଼ିଆ ନା ନା, ଏବେ ମଞ୍ଜରୀ ହେଇଯାଇଛି, ମଞ୍ଜରୀ ଇଷ୍ଟର୍ଣ୍ଣର ତିନିଟା ପାର୍ଟି ଥିଲା।
ହଁ, ଥିଲା କ'ଣ ଏବେ ନାହିଁ ନା କ'ଣ? ସେ ଯାହା ବି ହଉ, ସେ ସେଇଥିରେ ଅଛନ୍ତି ନା।
ନାଇଁ ନାଇଁ, ପ୍ରଥମର ଫର୍ମାଟ୍ ହେଲା କ'ଣ, ଯେତେବେଳେ ଆସିଲେ ଏମାନେ, ଯେତେବେଳେ କରୋନା ଷ୍ଟାର୍ଟ ହେଲା, କଳାକାରମାନେ ଭାବିଥିଲେ କ'ଣ 3-4 ମାସ ହେଇଯିବ, ସେ ଯେଉଁ କେହି ଜାଣେ
ହଁ, ଭବିଷ୍ୟତ କଥା କେହି ଜାଣିନଥିଲେ ଆଜ୍ଞା।
ନା ନା, ସେଇ ସଂଘକୁ ସୌମ୍ୟ ପଟ୍ଟନାୟକ ଆସିଥିଲେ ନା ନାଇଁ?
ସେ ଯେଉଁ
ସେ ତାହେଲେ ସେ ପୁଣି କେମିତି ସଂଘ କଥା କହୁଛନ୍ତି ତାହେଲେ?
ନା ନା ସିଏ ନା ନା, ଇଏ ଶୁଣନ୍ତୁ, ଆଙ୍କର 4 ପ୍ରକାର ଅଛନ୍ତି ଜଣେ।
ମାନେ 4 ପ୍ରକାର ସଂଘ?
ହଁ, ନିହାତି ସ୍ୱାଭାବିକ।
ହଁ, ଆଚ୍ଛା, 12 ପ୍ରକାର ସଂଘ ହେଲେ ସେଠି ତ ରାନୀ ପଣ୍ଡା କହିବେ ମୁଁ ବି ଗୋଟେ ସଂଘ।
ଦେଖନ୍ତୁ ଆପଣ କହିବେ ନାଇଁ ନାଇଁ, ଶୁଣନ୍ତୁ, ପ୍ରଯୋଜକ ସଂଘ ଗୋଟେ ହେଲେ କଳାକାର ସଂଘ, ଗୋଟେ ହେଲେ ମ୍ୟାନେଜର ସଂଘ, ଆଉ ଗୋଟେ ରହିଛନ୍ତି ଆମର ଯେଉଁ ଆମର କମିଟି, ଯାତ୍ରା କମିଟି ମହାସଂଘ ଗୋଟେ ଓଡ଼ିଶା, ସିଏ ବି ଅଛନ୍ତି।
ଆଚ୍ଛା ଆଚ୍ଛା,
ଏମିତି ସଂଘ ସମସ୍ତଙ୍କର ଗୋଟେ ଗୋଟେ ଅଛି ନା।
ତ ଆପଣ ମାନୁଛନ୍ତି କି ମାନେ ସରକାର ଠକିଦେଲେ ସେତେବେଳେ, କିଛି
ନାଇଁ ନାଇଁ ନାଇଁ,
ନା
କରିବାର ଥିଲା?
ସେଟା
ଏପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ଆମେ କରିଛୁ, ବସିଛୁ ରାଜରାସ୍ତାରେ, 4 ଦିନ ହେଲା ନ ଖାଇ ନ ପିଇ ଭୋକ ଉପାସରେ ବସିଛୁ, ଖାଇବା ପିଇବାର ଠିକ୍ ନାହିଁ, ଶୋଇବାର ଠିକ୍ ନାହିଁ, 5 ଦିନ ହେଲା ବସିଛୁ।
ହୁଁ, ପଢିଛନ୍ତି। ହୁଁ
ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ସରକାରଙ୍କ ପାଖକୁ ଆମେ ଗୁହାରି କରୁଛୁ।
ହୁଁ
ଆମେ ମଧ୍ୟ ସରକାରଙ୍କ ବିରୁଦ୍ଧରେ କହିବାକୁ ଚାହୁଁନୁ।
ହୁଁ
ଆମର ଏପର୍ଯ୍ୟନ୍ତ ଆଶା ଅଛି ସରକାର ଆମର କଥା ପୂରଣ କରିଦେବେ।
ନା, ସରକାର ଆଙ୍କ କଥା ଶୁଣିଥିଲେ ମ୍ୟାଡ଼ାମ। କ'ଣ ହେଉଛି, 500 ଲୋକଙ୍କୁ ଦେଇଥିଲେ ପରମିସନ।
ସରକାର 500 ଲୋକଙ୍କୁ ଯେତେବେଳେ ଦେଲେ, 500 ଲୋକର କ'ଣ ଯାତ୍ରା କରିହେବ? ଗୋଟେ ମାଲିକ ବଞ୍ଚିପାରିବ?
ଯଦି 500 ଲୋକରେ, ନାଇଁ ନାଇଁ, ମୁଁ କହୁଛି 500
ଆପଣ
ନାଇଁ ନାଇଁ, ଶୁଣନ୍ତୁ, ସେ କହୁଛନ୍ତି ସରକାର ବିରୁଦ୍ଧରେ ତାଙ୍କର କିଛି କହିବାର ନାହିଁ।
ଲୋକରେ ଯଦି ଯାତ୍ରା, ହଁ,
ସେମାନେ କୋଉଠି ନା କୋଉଠି ଡରୁଛନ୍ତି, ପୁଣି କିଛି କହିବାକୁ ଚାହୁଁନାହାନ୍ତି, କାଳେ କିଛି ସରକାର
ନାଇଁ ନାଇଁ, ଶୁଣନ୍ତୁ, ନାଇଁ ଡରିବାନି।
ଡରିବୁ କାହିଁକି? ଆମେ ଡରୁନୁ ତ, ଆମର ହକ୍ ଏଇଟା।
ତାହେଲେ। ହଁ, ହକଟା।
ସରକାର ଶୁଣନ୍ତୁ, ଯେତେବେଳେ ଆପଣଙ୍କୁ ଭୋକ କରୁଛି ଆପଣ ଖାଇବାକୁ ମାଗୁଛନ୍ତି, ଯେତେବେଳେ ଆମର ସୁବିଧା ଥିଲା, ଯେତେବେଳେ ଦେଖିଲେ, ଯେତେବେଳେ ଆମେ ଠିକ ଠାକ ଥିଲୁ, ସେ ପର୍ଯ୍ୟନ୍ତ କୌଣସି କଳାକାର ଭାଇମାନେ ଆପଣଙ୍କ ପାଖକୁ ଆନ୍ଦୋଳନ ଆସିନଥିଲେ କି କୌଣସି
ହୁଁ
ଅନଶନ।
ଅନଶନ କରିନଥିଲେ। ଯେତେବେଳେ ଅସୁବିଧା ହେଲା, ଆପଣଙ୍କୁ ଚିନ୍ତା କର, ଆପଣଙ୍କ ଯୋଉ ଜୀବିକା ଛଡ଼େଇ ନେଇଯାଏ ଆପଣ କ'ଣ କରିବେ?
ହୁଁ ହୁଁ ହୁଁ
ଯେତେବେଳେ କଳାକାରକୁ ବାଧିଛି, ଗୋଟେ କଳାକାର କ'ଣ କରିବେ? ଗୋଟେ କଳାକାର ମଜୁରୀ ଲାଗିପାରିବନି।
ଶୁଣନ୍ତୁ, ଆପଣ ଆଜି ବଡ଼ ବଡ଼ ଆର୍ଟିଷ୍ଟ, ସେଇ ଛୋଟ ଛୋଟ ଆର୍ଟିଷ୍ଟ ଯୋଉମାନେ କାମ ପାଇନଥିଲେ ତାଙ୍କ ପାଇଁ ରାନୀ ପଣ୍ଡା ଆସିଥିଲେ, ଆଉ କିଛି କଳାକାର ବି ତା ପଛରେ ଥିଲେ ସେଇ ସମୟର
ବଡ଼ ଛୋଟ ସେ ସମସ୍ତେ ସମାନ। ମୁଁ ପ୍ରତ୍ୟେକ
ରାନୀ ପଣ୍ଡାଙ୍କ ବାବଦରେ
କିଛି କଳାକାର।
ଆପଣଙ୍କ କଥା ମୁଁ କାଉଣ୍ଟର କରୁଛି ମ୍ୟାଡ଼ାମ। ଗୋଟେ ଜିନିଷ ଏଠି ଆପଣ ଯୋଉ କହିଲେ ରାନୀ ପଣ୍ଡା ଯାଇଥିଲେ ବୋଲି, ପ୍ରଥମ
ହଁ, କିଛି ନାଇଁ, ଆପଣ ଗୋଟେ, ମୁଁ ଗୋଟେ ପଏଣ୍ଟରୁ କହୁଛି, ଆପଣ କହୁଛନ୍ତି ମୋର ଆଜି ଅସୁବିଧା ହେଲା ବୋଲି ମୁଁ ବାହାରିଲି, କିନ୍ତୁ ସିଏ
ଯୋଉ ଛୋଟ
କହୁଛନ୍ତି, ଶୁଣିଦିଅ
ସମୂହ ଅସୁବିଧା ନେଇକି ସାମ୍ନାକୁ ଆସିଥିଲେ।
କଳାକାର, ଶୁଣନ୍ତୁ,
ଶୁଣିଦିଅ,
ହଁ,
ଆପଣମାନେ ବଡ଼ କଳାକାର ଆଉ ଛୋଟ କଳା ଉପରେ ସିଏ ଯାଇଥିଲେ ନା। ଛୋଟ କଳାକାରଙ୍କ ପାଇଁ ଆମ ପ୍ରଥମେ ଯୋଉ ଦଳ ଯାଇଥିଲେ ଯାତ୍ରାର ଆମ ଗୌରବଜନ ଯାଇଥିଲେ, ସେମାନେ ମଧ୍ୟ ଛୋଟ କଳାକାର ପାଇଁ ଯାଇଛନ୍ତି, ସମସ୍ତଙ୍କ ନିଜ ପାଇଁ ଯାଇଛନ୍ତି ବୋଲି ଆପଣଙ୍କୁ ସେ କହିଛନ୍ତି କି? ଆପଣମାନେ ଭାବିଲେ କ'ଣ ଏମାନେ ତ ଭଲ ରେପୁଟେଡ୍ ଆର୍ଟିଷ୍ଟ, ଏମାନେ ବହୁତ ପଇସା ରଖିଛନ୍ତି।
ନା, ସେଟା ସମସ୍ତେ କହୁଛନ୍ତି ରେପୁଟେଡ ଆର୍ଟିଷ୍ଟ ସେମାନେ।
ଆରେ କି କଥା, ଆପଣ ବିଶ୍ୱାସ କରିବେନି।
କିନ୍ତୁ କୋଉଠି ନା କୋଉଠି
ଆପଣ ଗୋଟେ ସରକାର ସଂଘକୁ ଯିବେ, କଣ ଆଲୋଚନା କରି କଣ ଗ୍ୟାଦରିଂ ଯୁଦ୍ଧ କରିବେ ସେଠି ନା କଣ? ଆପଣଙ୍କର ମୁରବୀ ଯିବେ ନା ନାହିଁ?
କଥାଟା ବୁଝିପାରୁନାହାନ୍ତି ଆପଣ, ତରିକାଟା ଭୁଲ କରିଦେଲେ। ଲୋକମାନେ, ଯୋଉ ଲୋକମାନେ ଆମକୁ ଭଲ ପାଉଥିଲେ, ଯାତ୍ରା ଆମ ସାଙ୍ଗେ ସେଲ୍ଫି ନେଉଥିଲେ, ସବୁ କରୁଥିଲେ, ସବୁ ଯେ ଆମକୁ ସାହାଯ୍ୟ କରୁଥିଲେ, ସିଏ ସଡନ୍ ଆମର ନେଗେଟିଭ ହେଇକି ବ୍ୟାଡ୍ କମେଣ୍ଟ ଦେଲେ।
ଶୁଣନ୍ତୁ, ଯୋଉଥିପାଇଁ
ଏବେ ଠିକ କମେଣ୍ଟ ଦଉଛନ୍ତି କିନ୍ତୁ
ଏବେ କୋଉଠି ଏବେ ଠିକ କମେଣ୍ଟ ନାହିଁ। କିଛି ଲୋକ ଏମିତି କହୁଛନ୍ତି ଏଇଟା ପ୍ରାୟୋଜିତ ଧାରଣା ବୋଲି, ଆଗକୁ କିଛି ଘୋଷଣା ହେବାକୁ ଯାଉଛି, ସେଥିପାଇଁ ଭିତିରିଆ ସାଲିସ ସରିଛି କହୁଛନ୍ତି।
ନିଶ୍ଚିନ୍ତ।
କଥା ଆସିଛି, କଣ କହିବେ ଆପଣ ସରକାରଙ୍କ ସହିତ?
କାହା ସାଙ୍ଗରେ ସାଲିସ କରିବେ? କିଏ ସାଲିସ
କିଛି
କୁହନ୍ତୁ
କରିବେ?
ସାଲିସ କିଛି ନାହିଁ, ଆମ ମଞ୍ଚ ଆମକୁ ଫେରେଇ ଦେବାର ଅଛି। ଆମେ ବହୁତ କଳାକାର।
ମ୍ୟାଡମ। ଏଇ କଥାଟା ମାଘ ମେଳା, ଖଣ୍ଡଗିରି ମେଳାକୁ ଅନୁମତି ନ ମିଳିଲାରୁ ମାନେ ଚେତା ପଶିଲା କି?
ନାଇଁ, ତା ପୂର୍ବରୁ
ସିଏ କିଛି ଶୁଣନ୍ତୁ, ଖଣ୍ଡଗିରି ସାଙ୍ଗେ କୌଣସି ସମ୍ପର୍କ ନାହିଁ ଯାତ୍ରାର।
ହଁ,
ଖଣ୍ଡଗିରି ସାଙ୍ଗେ କୌଣସି ସମ୍ପର୍କ। ଯାତ୍ରା ଗୋଟେ, ଏଇଟା ଗୋଟେ ଆମ କୋଉ ଅମଳର କଳାକାର ମାନେ ଏଇ ଯାତ୍ରାକୁ ତିଆରି କରିଛନ୍ତି।
ନାଇଁ, ଖଣ୍ଡଗିରି ହେଲାନି ବୋଲି ଆପଣ ବସିଲେ ବା।
କିଏ କହିଲା ଆପଣଙ୍କୁ? କିଏ କହିଲା ତା ଖଣ୍ଡଗିରିରେ
କଣ ପାଇଁ ଖଣ୍ଡଗିରିରେ ଆପଣଙ୍କର ଡିଲ୍ ହେଇଥିଲା ଯେ ବିଏମସି କମିଶନର କହିଲେ ଆମେ 50% ଦେବୁ, କେତେ ଜଣ 200 ଲୋକ ଦେଖିବାକୁ ଦେବୁ।
ଅଙ୍କ
ନା ନାଇଁ,
ନାଇଁ, କେତେ ଲୋକ, କେତେ ଲୋକ?
ଛିଣ୍ଡିଲାନି, ବିକଳ୍ପ ସ୍ଥାନ 500।
500 500।
200 ଲୋକରେ କେବେ ଯାତ୍ରା କରିହବ?
500 ଲୋକ, ଆପଣ 500
ସେ ନିଜ ପେଟ
ହଁ, ସେ
ଲୋକ
ପୋଷି ପାରିବୁ ଆମେ?
ନାଇଁ ନା, ସେଇଟା ଥିଲା, ମ୍ୟାଟର ଥିଲା। ହଁ, କୁହନ୍ତୁ।
ଶୁଣିବ ମ୍ୟାଡମ। ହଁ,
200 ଲୋକ 500 ଲୋକରେ ଯାତ୍ରା କରିପାରିବୁ? ଆମେ ତ ମେସ୍ ଚଳିବନି,
ହୁଁ
ଏ ଚଳିବା କଥା।
ଆମର ଯୋଉ ଯିବା ଆସିବା
ଶୁଣନ୍ତୁ, 200
ହୁଁ
ମେସ୍ ଚାଲିବନି।
ଲୋକ ଆପଣଙ୍କର ଆମ ଯାତ୍ରା ଷ୍ଟାଫ୍ ହେଲେ 150 ଲୋକ, 120ରୁ 130 ଷ୍ଟାଫ୍ 130 ହେଲେ 500ରୁ 130 ମାଇନସ୍ ହେଲେ କେତେ ରହିଲା? ସେତିକି ଲୋକ ଯାତ୍ରା କରିବ?
କିନ୍ତୁ ନାଇଁ, କଥା ପଡିଥିଲା ଯେ ଖଣ୍ଡ
ଏଇଟା ଆରେ ଆପଣ ନିଜେ ଚିନ୍ତା କରନ୍ତୁ, ଗତ ପିପିଲି ରାଲି ହେଲା, ଲକ୍ଷାଧିକ ଲୋକ ହେଲେ, ବିଭିନ୍ନ ପ୍ରକାର ଫଙ୍କସନ ହଉଛି, ଲକ୍ଷାଧିକ ଲୋକ ହଉଛନ୍ତି, ଇଲେକ୍ସନ ପ୍ରଚାର ହଉଛି, ଲକ୍ଷାଧିକ ଲୋକ ହଉଛନ୍ତି, ବାହାଘର ବ୍ରତଘର ସବୁ ଲକ୍ଷାଧିକ ଲୋକ ହଉଛି,
ହଉଛନ୍ତି।
ସବୁଠି ହଉଛି, କଳା ପାଇଁ ସବୁ କିଛି ରାସ୍ତା ବନ୍ଦ।
କୋଉଠି କରୋନା ପଶୁନି? ଯାତ୍ରା ପରିବେଷଣ କରୋନା।
ଜାତୀୟ ପରିବେଶ ପଚାରୁଛି,
ଆଉ ଯାତ୍ରା ଗୋଟେ ଶୁଣନ୍ତୁ, ଯାତ୍ରା ମଞ୍ଚ ଏକ ଯାତ୍ରା ଶୁଣନ୍ତୁ, ଆବଦ୍ଧ କୋଠରୀ ଭିତରେ ପରମିଶନ
ସବୁ ଯେତେ ରାଲି ହଉଛି ସବୁ କଳାକାର ହିଁ ସେମାନେ ନେଇକି ମାନେ ଇଏ କରୁଛନ୍ତି।
ସବୁ କଳାକାର ସେତେବେଳେ ଇଲେକ୍ସନ ବେଳେ ଆମ ମୁହଁ,
ଦିଆଯାଇଛି, ଆବଦ୍ଧ କୋଠରୀରେ ପରମିଶନ ଦିଆଯାଇଛି। କୋଉଠି ଫିଲ୍ମ ସିନେମା ହଲ 50% ନେଇକି ଏଠି ଭେଣ୍ଟିଲେସନ ନାହିଁ।
ଏବେ ସରକାର
ଆମ ଯାତ୍ରାର ଭେଣ୍ଟିଲେସନ ଅଛି, କାହିଁକି ନା ଯାତ୍ରା ଟେଣ୍ଟ ଆପଣ ଦେଖିପାରିବେ, ଲୋକମାନେ ସେ ରିଲାକ୍ସ ବସି ଯାତ୍ରା ଦେଖନ୍ତି। ଆଉ 50% ଦର୍ଶକଙ୍କ ନଦେଲେ
କିନ୍ତୁ ହଲରେ ବସୁନାହାନ୍ତି। ହଲରେ ତ ଗେଞ୍ଜ ମେଞ୍ଜରେ ବସୁଛନ୍ତି ନା, ହଲରେ ବସୁନାହାନ୍ତି।
କଣ କହୁଛନ୍ତି ଶୁଣି।
ନା
କିନ୍ତୁ ଯେତେ ବି ଏତିକି 500 ଲୋକରେ ଆମେ କେମିତି ଯାତ୍ରା କରିବୁ? ଆମେ ତ ମେସ୍ ଚାଲିବନି, ଆମେ ତ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବି ଆମର ଉଠିବନି।
ମୁଁ ଏକ୍ଜାକ୍ଟଲି କହୁଛି ଏଇ କଥାଟା, ଖଣ୍ଡଗିରି ମେଳା
ଆଉ ଯେତେବେଳେ ଯାତ୍ରା
ମାଲିକ ବଞ୍ଚି ପାରିବେ
ଅନୁମତି।
ନା ନା, ଶୁଣନ୍ତୁ,
ନାହିଁ କୌଣସି ପ୍ରକାର, ମାଲିକ ହାରାସ ହେବେ।
ସାମ୍ବାଦିକ ଆପଣ
ଫର୍ମାଟଟା
ଆମର ଯାତ୍ରା
ମାନିକ
ହେଉଛି କ'ଣ?
କଳାକାରଙ୍କୁ ନେଇକି ସେମାନେ ଇଲେକ୍ସନରେ ଛିଡା
ବାବୁ।
ମାଲିକ କିଛି କହୁନାହାନ୍ତି କିନ୍ତୁ ଏବେ
କରୁଛନ୍ତି, ସେମାନେ ଇଲେକ୍ସନରେ ଛିଡା କରୁଛନ୍ତି, ଆମ ମୁହଁ ନ ଦେଖିଲେ ସେମାନେ ଭୋଟ ପାଉନାହାନ୍ତି।
ନା ନାଇଁ ମ୍ୟାଡାମ, ନାଇଁ ନାଇଁ, ଠିକ ଅଛି ଯେ ମାଲିକ
ଆମ ମୁହଁକୁ ନେଇ, ଆମକୁ ନେଇକି ପ୍ରଚାର ପ୍ରସାର କରୁଛନ୍ତି। ସେତେବେଳେ କରୋନା ହଉନି। କରୋନା ହେଲେ 5 ଜଣରେ ହବ, 50 ଜଣରେ ହବ, କରୋନା ହବ। କରୋନା ହେଲେ 2 ଜଣରେ ବି ହବ। ଆଉ କରୋନା ସବୁଆଡେ ହଲ୍ ଖୋଲୁଛି, ତାପରେ ସିରିଏଲ ସୁଟିଂ ହଉଛି, ସବୁ
ବର୍ତ୍ତମାନ ଆମେ
ଆଉ ଗୋଟେ କଥା,
ହଉଛି, ରାଲି ହଉଛି,
ପଜିଟିଭରେ ଅଛୁ।
ନାଇଁ ନାଇଁ, ଆପଣ ପଜିଟିଭ ଅଛୁ, କିନ୍ତୁ
ସବୁ ହଉଛି, କିନ୍ତୁ ଯାତ୍ରା ହେଇପାରିବନି।
ନାଇଁ ନାଇଁ ନାଇଁ,
ନାଇଁ ନାଇଁ ମ୍ୟାଡାମ, ଆପଣଙ୍କ ସହିତ ମାଲିକ ନାହାନ୍ତି, କିନ୍ତୁ ମାଲିକ ଅଛନ୍ତି। ସେ
କିଏ କହିଲା ମାଲିକ ନାହାନ୍ତି ବୋଲି?
ମାଲିକ ଅଛନ୍ତି, ମାଲିକ ନାହାନ୍ତି କି?
ମାଲିକ, ହଁ ମାଲିକ ଥିଲେ,
ମାଲିକ ଅଛନ୍ତି, ମାଲିକ
ଆମ ସାଙ୍ଗରେ ମାଲିକ ଅଛନ୍ତି ସବୁବେଳେ।
ସେ ବସୁନି ଆନ୍ଦୋଳନରେ।
ମାଲିକ ବାପ କେବେ ଘରେ, ବାପ କେବେ ଯୁଦ୍ଧ କ୍ଷେତ୍ରକୁ
ଆସିଥିଲେ।
ଯିବନି ଆଉ।
ନାଇଁ ନାଇଁ, ବାପକୁ ପୁଅ ଛାଡ଼ିବାକୁ ଇଚ୍ଛା କରେ। ଆମ ପୁଅ ମାନେ ଅଛୁ,
ହଁ, ବାପା ଅଛନ୍ତି ଭିତରେ, ଆଉ
ଭିତରେ କାହିଁ ଅଛନ୍ତି? ବାହାରେ ଆମ ସାଙ୍ଗରେ ଅଛନ୍ତି, ଆମ ସପକ୍ଷରେ ଅଛନ୍ତି।
ଭିତରେ କାହିଁ ଅଛନ୍ତି? ଆସିଥିଲେ ସବୁଦିନ ରାଲି ଫାଲି କରୁଛନ୍ତି, ଭିତରେ କାହିଁ?
ଆମେ ଗୋଟେ କଳାକାର ଥାଉ ଥାଉ ଆମ ଅନ୍ନଦାତା ଯିଏ ଅଛନ୍ତି ତାଙ୍କୁ ଆମେ ରାଜରାସ୍ତାରେ ଠିଆ କରିବୁ?
ତାଙ୍କ ମାନେ ସିଏ
ତଥାପି ତ ଆସିକି ଛିଡା ହେଇଥିଲେ ନା,
ଆସିଥିଲେ।
କାହିଁ, ସିଏ
ତଥାପି ଆସିକି ଛିଡା ହେଇଛନ୍ତି।
ଆଉ କାହାକୁ ଆସିଛନ୍ତି ଆସିଛନ୍ତି ଆସିଛନ୍ତି
ଆପଣ ପାଇଁ ଆସିବା କଥା, ସିଏ କାହିଁ ଟାଣିକି ଆସିବେ? ସିଏ ଆପଣ ପାଇଁ ଆସିବା କାହିଁ?
ହଉ, ମହାନ ଗରମ
ଆମକୁ ସବୁ ପ୍ରକାର
ମୁଁ କାହିଁ ତମେ ଦେଖିଛ
ହେଲା। ଶୁଣନ୍ତୁ, ଗତ ଥର ଯୋଉ ଆଲୁ
ମାଲିକ ଶୁଣନ୍ତୁ, ଗୋଟେ ମାଲିକ ଶୁଣନ୍ତୁ, କିଏ
ମାଲିକ ତ ସୌମ୍ୟ ପଣ୍ଡା କାହିଁ ଦେଖିବାକୁ ମିଳୁନି? ମୁଁ ଖାଲି ସିଏ ଗୋଟେ ଯାତ୍ରା,
ନାଇଁ ନାଇଁ, ସିଏ ମାଲିକ ସଂଘରେ ନାହାନ୍ତି।
ସୌମ୍ୟ ପଟ୍ଟନାୟକ ମାଲିକ? ଆପଣ ସୌମ୍ୟ ପଟ୍ଟନାୟକ ମାଲିକ ହେଲେଣି, ଆପଣ ବର୍ତ୍ତମାନ ମାଲିକ ସୌମ୍ୟ ପଟ୍ଟନାୟକ ଅଛନ୍ତି?
ତାଙ୍କର ତ ଯାତ୍ରା ମାନେ
ଥିଲା
ସେ ସରକାରରେ ଯେହେତୁ
ଥିଲା ଥିଲା, ହଁ ଥିଲା,
ଥିଲା ଶୁଣନ୍ତୁ, ହଁ ଯାତ୍ରା ପାର୍ଟି ଥିଲା, ଇଷ୍ଟର୍ନ ଥିଲା,
ଅଛନ୍ତି, ସେ ସରକାରରେ ଯେହେତୁ ଅଛନ୍ତି,
ହଁ।
ଏବେ ଆରମ୍ଭ ହେଲାଣି।
ଏବେ ମଞ୍ଜୁରୀ ଅଛି କଣ ମଞ୍ଜୁରୀ?
ମନ୍ଦିର ରିହର୍ସାଲ ଚାଲିଛି ଏଇ ବର୍ଷ,
ଯିବା ସେଇ ଯିବାନି।
ଆଚ୍ଛା, ତାମାନେ
ମଞ୍ଜରୀ
ଆମେ
ଆଚ୍ଛା ଆଚ୍ଛା,
ଆରମ୍ଭ ହେଇନି।
କଳାକାରଙ୍କ ଦୁଃଖ କଥା କହୁଛେ।
ସିଏ ସୌମ୍ୟ ପଣ୍ଡାଙ୍କ ସହିତ ଅଛନ୍ତି, ସେ ତାଙ୍କର ମଞ୍ଜୁରୀ
ନା ନା,
ନା ସୌମ୍ୟ ପଟ୍ଟନାୟକ ନୁହେଁ,
ହେଲେ ସେ ଆସିବେ। ହଁ, ଆଚ୍ଛା, ହଉ, ଠିକ ଅଛି।
ସେ କଟାକ୍ଷ କରୁଛନ୍ତି।
ସୌମ୍ୟ ପଟ୍ଟନାୟକ ସହିତ ନୁହଁ।
Take it lightly, take it lightly.
ଆପଣ ମନେ ଚିନ୍ତା କରନ୍ତୁ, Soumya Patnaik ନାଇଁ, କୌଣସି ଦଳଗତ ଜିନିଷ ଆମେ ନୁହଁ।
ହଁ
ଆମେ ଏପର୍ଯ୍ୟନ୍ତ ସରକାରଙ୍କୁ
ହଁ,
ହଁ, ନାଇଁ ନାଇଁ, ଆପଣ ତ ତାଙ୍କୁ ଆପଣ ଶୁଣନ୍ତୁ,
ଆମରି ସରକାରଙ୍କ ପାଖରେ ଆମେ ଶୁଣନ୍ତୁ, ସରକାରଙ୍କୁ ଅସମ୍ମାନ ନ କରିକି ସରକାରଙ୍କ ବିଶ୍ୱାସ ଅଛି।
ହଁ, ଗୋଟେ ପଏଣ୍ଟ ଶୁଣନ୍ତୁ, ମୁଁ ଖାଲି ଦିଟା ପଏଣ୍ଟ। ଆପଣ ସରକାରଙ୍କୁ ପ୍ରଥମେ ସିମ୍ପାଥି ଦେଖେଇଲେ କାଳେ କିଛି ହେଇଯିବ, କିଛି ହେଲାନି। ଏବେ ମୁଁ ଯେତେବେଳେ ଗୋଟେ ମାନେ ଗୋଟେ ଆପଣଙ୍କର ସଂଘରେ ସେ ମାନେ କଥା କହୁଛି, ଆପଣ କହୁଛନ୍ତି ନାଇଁ ନାଇଁ, ଓକିଲାତି କରୁଛନ୍ତି ତାଙ୍କ ସହିତ, ସେ ପୁଣି ନିଜେ ବିଧାୟକ ଅଛନ୍ତି।
କାହା ସାଙ୍ଗରେ କିଏ ବିଧାୟକ?
ନାଇଁ ନାଇଁ, ସେ ମ୍ୟାଟରଟା ଯୋଉଟା ଆପଣ କହୁଛନ୍ତି,
ଶୁଣିଦବା ମାନିକ ବାବୁ,
ଆରେ ଆପଣ ବୁଝିପାରିବେନି।
ହଁ, ଠିକ ଅଛି, କ୍ୟାରି ଅନ୍।
ହଁ,
ପ୍ରଥମ ଫଣ୍ଡାଟା ଭୁଲ ହେଲା କ'ଣ, ଏଇ ଯୋଉ କଳାକାର ପ୍ରଯୋଜକ ସଂଘରେ ଟଣା ଓଟରା ଚାଲିଲା,
ହଁ
ଏକ୍ଜାକ୍ଟଲି, ହଁ,
ହୁଁ ହଁ ହଁ ହଁ,
ବୁଝିପାରୁଛନ୍ତି? ସେ ଯୋଉ ଜିନିଷଟା ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଗଲା, ତାପରେ ଯେତେବେଳେ ଏମାନେ ଦେଖିଲେ ନେଡ଼ି ଗୋଡ଼ କହୁଣିକି ବୋହିଗଲା ପରେ ଆଉ
ଡିଷ୍ଟର୍ବାନ୍ସ
ହେଇଛି ହେଇଛି।
ପରିସ୍ଥିତି ଏବେ ସମସ୍ତେ ଏକାଠି ହେଇଛନ୍ତି।
ଡିଷ୍ଟର୍ବାନ୍ସ କିଛି କ୍ରିଏଟ୍ ହେଇନି।
ନାଇଁ, ସେ ଭାଇ କଣ, ଭାଇ କଣ, ଭାଇ କଣ?
ବାପ ଡିଷ୍ଟର୍ବାନ୍ସ କହୁଛନ୍ତି, ଡିଷ୍ଟର୍ବାନ୍ସ କିଛି କ୍ରିଏଟ୍ ହେଇନି।
ସେ କ୍ଲୋଜଲି ନାଇଁ, ସେ ସାମ୍ବାଦିକ ହିସାବରେ ହଁ, ଆପଣ
ବାପ
ସବୁ ମିଡିଆ ସେକ୍ଟରର ମୁଁ ନ୍ୟୁଜ୍ ଦେଖିଛି, ଯୋଉ ଭଳିଆ କଳାକାର ମାନେ ଆସିକି ଯୋଉ, ହଁ
କ୍ଲୋଜଲି ଅବଜର୍ଭ କରିଥିବେ ଆଜ୍ଞା। ଆସିକି ପରସ୍ପରକୁ ଆକ୍ଷେପ କଲେ ସେଟା ନିଶ୍ଚିତ ନିନ୍ଦନୀୟ, ଏଇଟା ମାନୁଛନ୍ତି କି ନାହିଁ?
କଳାକାର ପରସ୍ପରକୁ ଆକ୍ଷେପ କରିନାହାନ୍ତି। କଳାକାର କହିଛନ୍ତି ଆମ ପ୍ରାପ୍ୟ ଆମକୁ ଦିଅ, ଆମ ପ୍ୟାକେଜ ବଣ୍ଟନ।
ନା କଳାକାର
ନାଇଁ ନାଇଁ ନାଇଁ, ପରସ୍ପରକୁ ଆମେ କରିଛନ୍ତି, ଆପଣ ସ୍କିପ୍ କରିଦେଇଛନ୍ତି
କଳାକାର କଳାକାରକୁ କୋଉ କଳାକାର କହିଛି?
କଳାକାର ଏକ ଥିଲେ, ମାଲିକ
ପରସ୍ପରକୁ।
କଳାକାର ଶୁଣନ୍ତୁ, କଳାକାର
କଳାକାର ଏକ।
କଳାକାର କଳାକାର ମଧ୍ୟରେ ତ ମତାନ୍ତର ନାହିଁ।
ଯଦି କଳାକାର ଏକ ଥିଲେ ତାହେଲେ ରାନୀ ପଣ୍ଡା କାହିଁକି ଆସିଥିଲେ ମତେ କୁହନ୍ତୁ?
ହଁ, ସେ ହଁ, ସେ ତାଙ୍କ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ସେ ତ ନିଜେ ପଚାରୁଛନ୍ତି, କୁହନ୍ତୁ ମ୍ୟାମ୍, କୁହନ୍ତୁ।
ବାପି ପଣ୍ଡା
ରାନୀ ପଣ୍ଡା, ମୁଁ କହୁନି କାହାକୁ ଏଠି ସପୋର୍ଟ କରୁଛି, ରାନୀ ପଣ୍ଡା କାହିଁକି ଆସିଥିଲେ?
ବୁଝେଇ ଦେଇ ପାରିଥାନ୍ତା ସଂଘ।
ତାଗିଦ କରିପାରିଥାନ୍ତା, କିନ୍ତୁ ପରସ୍ପର ଲାଇଭରେ ରହିକି ପରସ୍ପରକୁ ଗାଳି
ସିଏ ତାଗିଦ ମାନିବା ଲୋକ ନୁହଁ, ସିଏ ପୁରା
ହୁଁ
କରିଥିଲେ, ଗାଳି ଗୁଲଜ କରିଥିଲେ।
ଘର ଛଡା ଲୋକ, ସିଏ ପୁରା ସିଏ
ନାଇଁ, ଅପୋଜିଟ ପାର୍ଟି ବି ଗାଳି କରିଛନ୍ତି, ସେମିତି ନାଇଁ। ରାନୀ ପଣ୍ଡା କହିଛନ୍ତି,
ହୁଁ
କିଏ ଗାଳି କରିଛି?
ସିଏ ଯାହାକୁ ପରସ୍ପର ଆକ୍ଷେପ କରୁଥିଲେ ଗାଳି କରା କରିଛନ୍ତି।
ସେ ଗାଳି ଗୁଲଜ କରିଛନ୍ତି?
ହଁ,
ଆପଣ ଗୋଟେ ବାଇକ୍ ଦେଖିଲେ ଗାଳି ଗୁଲଜ କରିଛନ୍ତି? କଣ?
ପ୍ରତିକ୍ରିୟାରେ ଆପଣ ଶୁଣୁନାହାନ୍ତି।
ନ ନ ନ, ଭୁଲ କଥା। ଶୁଣନ୍ତୁ, ସେଇ ବାଇକ୍ ସମସ୍ତେ ଦେଖିଛନ୍ତି, ସେଇ ଇଣ୍ଟରଭ୍ୟୁ ସମସ୍ତେ ସେଇ ଯୋଉ ଫେସବୁକ୍ ଇଏଟା ସମସ୍ତେ ଦେଖିଛନ୍ତି। ଗାଳି ଆମର ଶ୍ରୀଯୁକ୍ତ ବାପି ପଣ୍ଡା କରିନାହାନ୍ତି।
ଶୁଣନ୍ତୁ, କିଏ ବି ଶୁଣନ୍ତୁ, ଯାତ୍ରା ସଂଘକୁ ଆମ ସଂଘ କହିକି ମୁଁ ଏମିତି ସୀମିତ କରିପାରିବିନି।
ଯାହା ବି ହେଇଛି ଶୁଣନ୍ତୁ,
ରାନୀ ପଣ୍ଡାଙ୍କ ଇଚ୍ଛା ହେଲା, ତାଙ୍କ ସହିତ କିଛି ଲୋକ ଥିଲେ। ମୁଁ ନାଇଁ, ମୁଁ କହୁ
ଆପଣ ରାନୀ ପଣ୍ଡାଙ୍କ କ୍ୱେଶ୍ଚିନ୍ କାହିଁ ଉଠାଉଛନ୍ତି? ଏଇଟା ବର୍ତ୍ତମାନ ଯାତ୍ରା ସଂଘ ମହାସଂଘ, ଆମେ ରାଲିରେ ବସୁଛୁ, ସରକାର ଆମେ ରାଲି
ଯାତ୍ରା ସଂସ୍ଥା।
ଆଜି ବି କହିବେ କି ଯାତ୍ରା ସଂଘର
କରୁନି। ଆପଣ କେତେଟା ଚ୍ୟାନେଲ ଗୋଟେ, ଆପଣ କେତେଟା ଚ୍ୟାନେଲଙ୍କ ପାଇଁ ଏସବୁ ପ୍ରୋବ୍ଲେମ ହେଇଛି, ଯୋଉ ଜିନିଷକୁ ହାଇଲାଇଟ୍ କରିବା
କେମିତି ରୁହ ରୁହ, ଚ୍ୟାନେଲ କେମିତି ଚ୍ୟାନେଲ ନାହିଁ,
ଆପଣଙ୍କର ଯାହା ସବୁ ଘଟଣା ଘଟିଛି ସବୁ ଚ୍ୟାନେଲ ହିଁ ଦାୟୀ।
ଆପଣ ହାଇଲାଇଟ୍ ଅଯଥାରେ କରିଛନ୍ତି।
କାହାକୁ ହାଇଲାଇଟ୍ କଲେ?
ବାରମ୍ବାର ଗୋଟେ ଲୋକଠୁ ଯାଇକି ଆମେ ବାଇକ୍ ନେବେ,
ନା, ପ୍ରତିକ୍ରିୟା ବିନା ଆଜ୍ଞା ଚ୍ୟାନେଲ ବାଲା ଦେଖାନ୍ତିନି।
ହଁ
ଯଦି ଜଣେ କହିଛି ଆଉ ଜଣେ ବି କହିଛି।
ଶୁଣନ୍ତୁ, ଆପଣଙ୍କ କଥା ଯଦି କେହି କହୁଛି ସେ ଚ୍ୟାନେଲ ହିଁ କହୁଛି ନା, ସରକାର ପାଖରେ ପହଞ୍ଚୁଛି ଦାବି।
ତା ମାନେ କଣ ମୁଁ ଆପଣଙ୍କୁ ଅପଶବ୍ଦ ୟୁଜ୍ କରିବି, ଇଏ ସେଟା ଆପଣ ଟିଭିରେ ବଜେଇବେ?
ନା, ଆଉ ଗୋଟେ ଆପଣଙ୍କ ଅବଗତି ପାଇଁ କହୁଛି, ଯୋଉ ଅପଶବ୍ଦ ଭିଡିଓ କଥା କହୁଛନ୍ତି, ଆମେ ସେ ବ୍ୟକ୍ତି ଜଣକ ତ ନାହାନ୍ତି ନାନୀ ପଣ୍ଡା, କିନ୍ତୁ ଯୋଉଠି ଦେଖୁଥିବେ, ମୁଁ କାହାର ସପୋର୍ଟରେ କହୁନି, କିନ୍ତୁ ସିଏ ବ୍ୟକ୍ତିଗତ ଫେସବୁକ୍ ପେଜରେ ଭିଡିଓ ଅପଲୋଡ କରିଥିଲେ, ମିଡିଆରେ
ଆପଣ
ହୁଁ ହୁଁ ତାଙ୍କ ନିଜ ହଁ
ବସିକି ଭାଷା କହିନାହାନ୍ତି, କିନ୍ତୁ ମିଡିଆରେ ବସିକି ଶ୍ରୀଖଣ୍ଡି କହିଛନ୍ତି ଆମ ବୋଲି, ଶ୍ରୀଖଣ୍ଡି ଏମାନେ ସଂଘରେ ନାହାନ୍ତି ବୋଲି କୁହାହେଇଥିଲା।
ନାଇଁ, ଗୋଟେ ମ୍ୟାଡାମ କହିବା ବିଷୟରେ ସେ ଭାଇ ଯାହା କହିଲେ ଯେ ନା ରାନୀ ପଣ୍ଡା ନୁହେଁ, ଯେ କହୁଛି ସେ ଭାଇ
ରାନୀ ପଣ୍ଡା ବିଷୟରେ ଗୋଟେ କଥା,
ଆମେ ଯିବା।
କହିଲେ ଯେ ଆଜି ସବୁ ଯାହା ଡିଷ୍ଟର୍ବାନ୍ସ ହେଇଛି ସବୁ ମିଡିଆ ହିଁ ଦାୟୀ, ମାନେ ଗଣମାଧ୍ୟମ ହିଁ ଦାୟୀ।
ମିଡିଆ ଦାୟୀ ମାନେ କଣ? ଗୋଟେ କଥା ହେଲା, ଗୋଟେ ଘରେ
ମାନେ
ମିଡିଆ ଦାୟୀ। ଶୁଣନ୍ତୁ ଗୋଟେ ଜିନିଷ, ମିଡିଆ ହେଲେ ଆମର ମାଧ୍ୟମ,
ହୁଁ
ହଁ,
ବୁଝିଲେ ନା?
ଯେ ଆପଣଙ୍କ କଥା ଯାଇକି ସରକାର ପାଖରେ ପହଞ୍ଚୁଛନ୍ତି, କିନ୍ତୁ ଆପଣ ତାଙ୍କୁ ଦାୟୀ କରୁଛନ୍ତି ଯେ ଆମର ଘର ଭାଙ୍ଗିଦେଲେ ବୋଲି।
ସରକାର ପାଖରେ ପହଞ୍ଚିବ। କାହାକୁ ଘର ଆପଣ କିଏ ଭାଙ୍ଗିଦେଲେ? କିଏ
ନାଇଁ କହୁଛନ୍ତି ନା ବାଇଟ୍ ଫାଇଟ୍ ଏଣୁ ତେଣୁ।
ହାଇଲାଇଟ କରିଛି ତାପସ ବାବୁ, ଖଟିରେ ତମେ ଏମିତି ସିରିୟସ ହବ ନା କଣ?
ଘରର କିଏ ଥିଲା
ହଁ,
ଆପଣ ଶୁଣନ୍ତୁ, ଘର ଯୋଉ ଭାଙ୍ଗିଦେଲା କହୁଛନ୍ତି, ଘର ତ କେହି ନାହାନ୍ତି, ଘର ଭାଙ୍ଗିଗଲା କୋଉଠୁ?
ଆଚ୍ଛା ହୁଁ ହୁଁ
ବାହାର ଲୋକ କେତେ ଆସୁଛନ୍ତି, କେତେ ଯିବେ?
ଆଚ୍ଛା ଆଚ୍ଛା
ନା, ଇଏ ବି ଗୋଟେ
ଯାତ୍ରାର ଯୋଉ ଷ୍ଟାମ୍ପ, ଯାତ୍ରାର ଯୋଉ ଗୋଟେ ଯାତ୍ରା କଳାକାର ତାର ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖାଯାଏ, ଗୋଟେ ଚେକ୍ କଲାବେଳେ ଜାତି କେତେ ବର୍ଷ ରହିଛି, କୋଉ କୋଉ ପାଟରେ ରହିଛି, କେମିତି କଳାକାର, ତା ଚଳଣି କେମିତି, ୟାର ଗୋଟେ ଶୃଙ୍ଖଳିତ ଜିନିଷ କଢ଼ାଯାଏ।
ହୁଁ ହୁଁ
ହଁ, ସବୁ ସଂଘରେ ଶୃଙ୍ଖଳା ଆବଶ୍ୟକ, ଏଥିରେ ଦୁଇ ମତ ନାହିଁ।
ତାକୁ ବାୟୋଡାଟା ଗୋଟେ ଲୋକର କଲେକ୍ସନ କରନ୍ତି ସବୁ ମାଲିକମାନେ, ତ ସେଟାକୁ ଆମେ ସେଇ ଅନୁଯାୟୀ ଠିକ ଠାକ କରି କିଛି
ଉଦ୍ଦେଶ୍ୟ ହଉଛି କଥା, ଆମର ଆଲୋଚନାର ଉଦ୍ଦେଶ୍ୟ ହଉଛି କୋଉଠି ନା କୋଉଠି ସରକାର ଗୋଟେ ଫାଇଦା ନେଇଛନ୍ତି, ଗୋଟେ ଡିଭିଜନ କରିକି ଏପର୍ଯ୍ୟନ୍ତ କରି ରଖିଛନ୍ତି, ଆପଣଙ୍କ କଥା ସେ ଶୁଣୁନାହାନ୍ତି।
ଫାଇଦା ନେଇଛନ୍ତି, ଆମକୁ ସେୟା ଲାଗୁଛି। ଆପଣ ମାନିବେ କି ନାହିଁ?
ନିଶ୍ଚିତ ଆମକୁ ଠକି ଦେଇଛନ୍ତି, ଆମେ ଛାଡ଼ିଦେବୁ ବୋଲି ଆପଣ କେମିତି ଭାବୁଛନ୍ତି?
ଆମେ ଏଇ ଖଟରେ ଏଇ କଥା ମୁଁ କହିବା ପାଇଁ ଚାହୁଁଛି, ସେଇ ଅବଜେକ୍ସନ ଯେତେବେଳେ ସେମାନେ ହିଁ କରିପାରିଥାନ୍ତେ, କିନ୍ତୁ କରୁନାହାନ୍ତି, ସେ ତ ଡାଇଲଗ ମାରୁଛନ୍ତି ନା।
ଆମେ ଆମର ହକ୍।
ଅବଶ୍ୟ ଯେ ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି ଯେ ଏମିତି।
କିଏ ମାରୁଛି ଡାଇଲଗ? ଡାଇଲଗ କେହି ମାରୁନାହାନ୍ତି, ଆମେ ସବୁ କହୁଛୁ।
ଆଚ୍ଛା,
ଆପଣଙ୍କର ଯଦି ଜୀବିକା ଛଡ଼େଇ ନିଆଯିବ ଆପଣ କଣ କରିବେ? ଆପଣଙ୍କର ଜୀବିକା ଛଡ଼େଇ ନିଆଯିବ, ଆପଣ ବର୍ତ୍ତମାନ କଣ କରନ୍ତି?
ନିଶ୍ଚୟ ରାସ୍ତାକୁ ଯିବୁ,
ନାଇଁ, ଆପଣ କଣ କରନ୍ତି?
ବିକଳ୍ପ, ନେକ୍ସଟ ବିକଳ୍ପ ଚିନ୍ତା କରିବେ ବିଜନେସ୍
ଗୋଟେ ଶବ୍ଦ, ଆପଣ କଣ ବର୍ତ୍ତମାନ କର? ମୁଁ ଜାଣିବାକୁ ଚାହୁଁଛି ଭାଇ, ଆପଣ କଣ କରନ୍ତି?
ବିକଳ୍ପ କଣ ଗୋଟେ ଦେଖିବେ।
କଣ କରନ୍ତି?
ବିକଳ୍ପ
ଆଚ୍ଛା, ମୁଁ କଣ କରେ, ମୁଁ
ହଁ, ଜର୍ଣ୍ଣାଲିଷ୍ଟ ଅଛନ୍ତି। ଯଦି ଆପଣଙ୍କ ପଦବୀ, ଆପଣଙ୍କ ଚାକିରି ଆପଣଙ୍କୁ ଛଡ଼େଇ ନିଆଯାଏ, ଆପଣ କଣ କରିବେ?
ଦେଖିବି ଅଲଗା ରାସ୍ତା ଗୋଟେ ଦେଖିବେ।
ଅଲଗା ରାସ୍ତା ଦେଖିବେ। ଯଦି ସେଟା ଛଡ଼େଇ ନେଇଯାଏ,
ହଁ, ରାସ୍ତା ଖୋଜିବାକୁ ପଡିବ।
ସବୁ ଛଡ଼େଇ ନେଇଯାଏ। କଳାକାର ସେମିତି ବର୍ତ୍ତମାନ ହେଇଛନ୍ତି।
ଆଚ୍ଛା
ଯାତ୍ରା ପରମିଶନ ମିଳିଲା, 500 ଦର୍ଶକ ଯାତ୍ରା କର,
ହୁଁ ହୁଁ
150 ପଡ଼ିଲେ ଆମ ଲୋକ, 350 ଯାତ୍ରା କର, ନା ହେଇପାରିବ।
ସେଟା ପାଇଁ କ୍ରେତା ବି ପରମିସନ ଦଉଛନ୍ତି।
ଗୋଟେ ଦିନ ଯାତ୍ରାରେ କେତେ ଖର୍ଚ୍ଚ ହଉଛି ମାଲିକମାନଙ୍କର ଆପଣମାନେ ଜାଣିଛନ୍ତି? ଗୋଟେ ଦିନ ଯାତ୍ରାରେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି।
ହୁଁ
ଗୋଟେ
ସେଇଠି ମୁଁ ଏଇଠି କହିବାକୁ ଚାହିଁବି, ଯଦି 500 ଲୋକଙ୍କର ଆପଣଙ୍କର ଡିମାଣ୍ଡ ଫୁଲଫିଲ୍ ହେଉନି, କାହିଁକି ଆପଣମାନେ ପାର୍ଟି ନେଇକି ବାହାରିଥିଲେ?
ହୁଁ
କିଏ ବାହାରିଥିଲା?
ଯେ ଆପଣ କିଛି ଅନୁଷ୍ଠାନ ବାହାରିକି ଯାଇଛନ୍ତି, ଯାତ୍ରା କରୁଛନ୍ତି
ଶୁଣନ୍ତୁ, ଆପଣ ବୁଝୁନାହାନ୍ତି। 500 ଲୋକକୁ ପ୍ରଥମେ ଅନୁମତି ଦେଲା ପରେ ଆମେ ଦେଖିଲୁ, ଯେତେବେଳେ ନେକ୍ସଟ ୟା ପୂର୍ବ ମାସର ଗାଇଡଲାଇନ୍ ଆସିଲା, ତାପରେ ଦେଖିଲୁ ନିଶ୍ଚୟ ସରକାର ଆମକୁ ବଢ଼େଇବେ, ଆମ ପେଟ ପୁରୁନି, ଆମର ଅସୁବିଧା ହେଉଛି 500 ଲୋକରେ।
ନାଇଁ ଆଜ୍ଞା, ଖୋଲା ମଞ୍ଚରେ
ଆମେ ଯାତ୍ରାଟା ପ୍ରଥମ ଯେଉଁମାନେ ଯାତ୍ରା ବାହାରିକି ଯାଇଛନ୍ତି ସେମାନେ କଣ ପାଇଁ ଯାଇଛନ୍ତି? ହଁ, ଆଜି ଆମେ 500 ଲୋକରେ ଗଲୁ, କାଲି ସରକାରଙ୍କର ନିଶ୍ଚୟ ଦୟା ହବ, ଏତେ ହଜାର ହଜାର ଲୋକ ବୁଲୁଛନ୍ତି, କୁଆଡ଼ୁ କୁଆଡ଼େ କେତେ ଲୋକ, ଯାତ୍ରା
ହୁଁ
ଟିକେ ଏଇଠି ଆଉ ଗୋଟେ ପାର୍ଟକୁ
କଳାକାରକୁ କାହିଁକି ଆମେ ଅଣଦେଖା କରିବୁ?
ହୁଁ
ଯିବା। ମାନିକ ବାବୁ, ଦେଖିବା, ଏଇଟା ଖୋଲା ମଞ୍ଚର କଥା, ସିନେମା ଘର କଥା ନାହିଁ ଯେ ମାନେ କ୍ଲୋଜ ସର୍କିଟ ଭିତରେ କରିବା କି କଣ। ଖୋଲା ମଞ୍ଚର କଥା। ଯାତ୍ରାଟି ଖୋଲା ମଞ୍ଚରେ ଆଦିବାସୀ ମେଳା ହେଲା, ଅଲଗା ମେଳା ହେଇଛି, ଯେତିକି ହସ୍ତତନ୍ତ ମେଳା ହେଇଛି, ତାପରେ ଏବେ ବି ପଡ଼ିଛି ଏକ୍ଜିବିସନ ଗ୍ରାଉଣ୍ଡରେ ପଡ଼ିଛି। ତ ଏସବୁ ଭିତରେ ଯାତ୍ରା ପାଇଁ କଣ ପାପ କଲେ ଯାତ୍ରା କଳାକାର? ମୁଁ ସେଇଥିପାଇଁ ମୂଳରୁ କହିଲି କି ସେତେବେଳେ ଯେତେବେଳେ ସରକାରଙ୍କୁ ବହୁତ ଇଏ କଲେ, ନିଜର ସୀମାରେ ନିଜ ଶୃଙ୍ଖଳାରେ ରହିକି ଏମାନେ କରିଛନ୍ତି ସଂଘ ତରଫରୁ ବୋଲି କ୍ଲେମ୍ କରୁଛନ୍ତି, ସେତେବେଳକୁ ମାନେ କଣ ସରକାରଙ୍କର ଗେଲା ପୁଅ ମୁଁ ଯେମିତି କହିଲି, ଏବେ
ଆପଣ ଆଉ
ଏବେ ଗୋଟେ ଦିଟା ଶୋ ହେଲା, ଗୋଟେ କଳାହାଣ୍ଡିର ହେଲା ଗୋଟେ, ଆଉ ଗୋଟେ ହେଲା କୋଉଠି
ସେଇ ସରକାର ସାବତ ପୁଅ ଭଳିଆ ଟ୍ରିଟ୍ କାହିଁ କରୁଛନ୍ତି? ହଁ,
ଆପଣ ସେଇଠି ଦେଖନ୍ତୁ, ଏଇ ଯୋଉ ପଡ଼ିଥିଲା।
ସୁନ୍ଦରଗଡ଼ରେ ହେଲା, ଦିଟା ହେଲା।
ଆପଣ ସାମ୍ବାଦିକ ନା, ଏ କ୍ଷେତ୍ରରେ ବହୁତ ବର୍ଷ କାମ କଲେଣି, କେମିତି ମାନେ
ହଁ,
ନାଇଁ, ଶୁଣନ୍ତୁ, ସେଇଟା ହେଉଛି ଗୋଟେ ସୀମିତ। ଦେଖନ୍ତୁ, ଲୋକ ଯିବେ, ପୁଣି ମେଳା ବୁଲିଲେ ବାହାରି ପଳେଇଯିବେ। କିନ୍ତୁ ଏଠି କ'ଣ ପୁରା ରାତିଟା କନଷ୍ଟାଣ୍ଟ ବସିବେ।
ଏ କଳାହାଣ୍ଡିର ଯୋଉ ମେଗା ଶୋ ହେଇଛି, ସିଏ ଯାଇକି ପଳେଇ ଆସିନାହାନ୍ତି, ସେ ଯୋଉ ରାଲିଟା।
ନାଇଁ, ଆପଣ ଦେଖନ୍ତୁ, ଏଇ ଯୋଉ ପଡ଼ିଥିଲା ଆମର ତୋଷାଳି, ଆପଣ ଦେଖିଛନ୍ତି ସରକାରଙ୍କ ତରଫରୁ ସ୍ୱତନ୍ତ୍ର ମାନେ ଟୋଟାଲି ଖାଇବା ଷ୍ଟଲ୍ ତା ଭିତରେ ପୁରେଇ ଦଉନାହାନ୍ତି।
ଆଦିବାସୀ ମେଳା, ତୋଷାଲି ମେଳା, ହଁ। ଆଜ୍ଞା, ମୁଁ ଆଉ ଗୋଟେ ନ୍ୟୁଜ ରିପୋର୍ଟ ବି କରିଥିଲି, ବୋର୍ଡ ଲାଗିଛି କମିଶନରେଟ ପୋଲିସର, ବୟସ୍କ ଲୋକ 65ରୁ ଆଉ ଛୋଟ ପିଲା ଏଲାଉ ନାହିଁ, ବୋର୍ଡ ଲାଗିଛି, କିନ୍ତୁ ପିଲାମାନଙ୍କ ଭିଜୁଆଲ ବୁଢା ବୁଢୀ ସେଠି ବୁଲୁଥିଲେ। ସେଇଠି ତ କାହିଁ କୋଭିଡ କଟକଣା ନଥିଲା, ସ୍କ୍ରିନିଂ ହଉନଥିଲା। ଆପଣ କଣ କହିବେ?
ଖାଲି କହିଦେବେ, ଖାଲି ଏତିକି ନିୟମ, 65 ଏଜ୍ରୁ ଅଧିକା ବୁଢ଼ା ଲୋକ ଯାଇପାରିବେନି।
ଖାଇବା ବନ୍ଦ କରିଦେଲେ କଣ ହବ? ବାକି ତ ନିୟମ ଉଲ୍ଲଂଘନ ହେଇଛି ନା।
ସବୁ ଉଲ୍ଲଂଘନ ହଉଛି,
ଏବେ
ଯେତେବେଳେ ବାପା
କିନ୍ତୁ ଯାତ୍ରା ପାଇଁ ସବୁ ବନ୍ଦ ହେଇଯାଉଛି।
ସେକେଣ୍ଡ ଷ୍ଟ୍ରେନ୍ ସେଇ ମେଳାକୁ ଅନୁମତି ଦେବାରୁ ହେଇନି ବୋଲି ଆପଣ କହିପାରିବେ? କହିପାରିବେନି। ତାହେଲେ କଳାକାରଙ୍କ ପାଇଁ ଭତ୍ତା କାହିଁକି ନାହିଁ? କଳାକାରଙ୍କ ପାଇଁ କିଛି ସୁବିଧା କାହିଁକି
କିଏ କହିଲା
ମୋ କହିବାର କଥା ଠିକ ଅଛି,
ନାହିଁ?
କଳାକାରଙ୍କ ଭତ୍ତା ଦିଆହଉଛି?
ଆପଣଙ୍କ ମତରେ ଯଦି
ଏଇ କରୋନା ପାଇଁ କିଛି ଦିଆହେଇଛି?
ହଁ, କଳା ନା, କରୋନା ପାଇଁ ନାଇଁ, ଶୁଣନ୍ତୁ, କରୋନା ପାଇଁ ହେଇଥାନ୍ତା ଯଦି ପ୍ରଥମରୁ ଯୋଉ ଡିଷ୍ଟର୍ବାନ୍ସ ଗୁଡ଼ା କ୍ରିଏଟ୍ ହେଇଗଲା ସେଇଠୁ ମାନେ ବହୁତ।
କରୋନା ପାଇଁ କହୁଛି, କରୋନା ପାଇଁ ଯେମିତି ଅନ୍ୟମାନଙ୍କ ବ୍ୟବସ୍ଥା ହେଲା, ହଁ, ତାହେଲେ ଭାଙ୍ଗିଦେଲେ କଳାକାର
ହଁ, ନିଶ୍ଚିନ୍ତ।
ସରକାର କଣ ଦବା ପାଇଁ ରାଜି ଥିଲେ ନା କଣ?
ସଂଘକୁ ଭଙ୍ଗା ହେଇଛି,
ସରକାର କଣ ଦବା ପାଇଁ ରାଜି ଥିଲେ ଭାଙ୍ଗି?
ସରକାର କ'ଣ ଦେଖୁନାହାନ୍ତି ଆପଣ, ଟୋଟାଲ ନ୍ୟୁଜ୍ ଚ୍ୟାନେଲ ଯେତେ କି ସୋଦା, ମାନେ ଆପଣ ଶୁଣିପାରିବେନି
ହୁଁ
ତାର ଫାଇଦା ପଳେଇଲା।
ମାନେ। ହଁ,
କେହି ତ ଥିଲା ଯିଏ କି ଗୁପ୍ତ ବୁଝାମଣା କରିଥିବ ହୁଏତ, ସେଇଥିପାଇଁ ଆଲୋଚନା ହଉଛି
ସେତେବେଳେ ଲୋକ ଭୟଭୀତ ହେଇ ଘରେ ଥିଲେ।
ଓଡ଼ିଶାରେ 4 ଲକ୍ଷ ପରିବାର, ଓଡ଼ିଶାରେ 4 ଲକ୍ଷ ପରିବାର ଏଇ ଯାତ୍ରା ସଂସ୍ଥାରୁ ବଞ୍ଚୁଛନ୍ତି।
ହୁଁ
ସରକାରଙ୍କର 4 ଲକ୍ଷ ପରିବାର, 4 ଲକ୍ଷ ଭୋଟର।
ହୁଁ
ଆମେ ଯେତେବେଳେ ଯାତ୍ରା ହୁଏ, ଇଲେକ୍ସନ ଚାଲିଥାଏ, ଯାତ୍ରା ସାରି ରାତି ଅନିଦ୍ରା ହେଇ ଆମେ ଆସି ଇଲେକ୍ସନ ଦେବାକୁ ପ୍ରତ୍ୟେକଟି ସମୟରେ, ଯେହେତୁ ଆମେ ଜଣେ ଗଣତନ୍ତ୍ରର ସାଧାରଣ ନାଗରିକ ଜଣେ, ଆମର ମୌଳିକ ଅଧିକାର ଅଛି ଭୋଟ ଦେବା।
ହୁଁ।
ଆମେ ଆସିକି ଭୋଟ ବହୁତ ପରିଶ୍ରମ କରିକି ଯେକୌଣସି ପ୍ରକାର ଗାଡ଼ି ଘୋଡ଼ା ସୁବିଧା କରିକି ଆମେ ଆସି ଭୋଟ ଦେଇକି ସରକାର, ପ୍ରତ୍ୟେକଟି କଳାକାର, ପ୍ରତ୍ୟେକଟି ଟେକ୍ନିସିଆନ୍ ସେମାନେ ଭୋଟ ଦେବାକୁ ଯାଆନ୍ତି। ମାଲିକମାନେ ଆମ ସେଦିନକୁ ରିଲିଜ୍ କରନ୍ତି। ଆମେ ପ୍ରତ୍ୟେକଟି ଜାଗାରେ ତ ଓଡ଼ିଶାରେ ସବୁ ଜାଗାରେ ସମାନ ଭୋଟ ନଥାଏ। ଅମୁକ ତାରିଖରେ ଏତିକି, 5-7 ଦିନ ପରେ ଆଉ ଗୋଟେ ଜାଗାରେ ଏତିକି। ଆମେ ସେମିତି ଭୋଟିଂ କରିକି କେଉଁ ଭୋଟ ଆମେ ମିସ୍ କରୁନୁ।
ନାଇଁ, ସିମ୍ପଲ ଆପଣ ବହୁତ ନେରେସନ ହେଲା, ସିଧା ସିଧା କଥା।
ମୋ କହିବାର କଥା, ସରକାର ଯେଉଁ ଜାଣୁଛନ୍ତି, ଆମେ
ସରକାର କହୁଛନ୍ତି 4 କୋଟି, ଯୋଉ 4.5 କୋଟି ଲୋକ ମୋ ପରିବାର, ସେ ତାଙ୍କର ନବୀନ ସରକାର, ନବୀନ ପଟ୍ଟନାୟକ ତାଙ୍କ ପରିବାର ଲୋକ।
ନା।
ଆପଣ
ଇଏ କହିବା କଥା କି ସରକାରଙ୍କର ଇଲେକ୍ସନ ବେଳେ, ସରକାରଙ୍କର କହୁଛି, ଇଲେକ୍ସନ ବେଳେ ରାଜନୈତିକ ଦଳକୁ ସମ୍ପୂର୍ଣ୍ଣ ମାନେ ସହଯୋଗ ଥାଏ, ଯେହେତୁ ଏମାନେ ପବ୍ଲିକ ଫିଗର ନା, ଲୋକ ଯୋଡ଼ି ହେଇକି ରହିଥାନ୍ତି। ତ ଆଙ୍କ କଥା ଆସିଲା ବେଳକୁ ସରକାର ଆଖି ବୁଜିଦେଲେ, ଅଣଦେଖା କଲେ, ଏଇଆ ତ।
ମୋ କହିବା କଥା, ଯେଉଁ ଆମେ ଆସିକି ଏତେ ପରିଶ୍ରମ କରିଛୁ, ଭୋଟ ଦେଇଛୁ, ଆମେ କ'ଣ ଭୋଟ ଦେଇନୁ
ହଁ,
ହୁଁ
ନା କିଛି ଇଏ କରିନୁ?
ହୁଁ
ସବୁ ପ୍ରକାର କରିଛୁ ଆମେ ଯେମିତି ହେଲେ ଆମର ହକ୍ ଆମେ ମାଗୁଛୁ, ଖାଇବାକୁ ନାହିଁ।
ହୁଁ।
ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ମାଟେ ଛୁଆ ଧରିକି ବସିଛି ରାଜରାସ୍ତାରେ, ଗଣଧାରଣା ଦେବାକୁ ଆସିଛି, ଧାରଣା ଦେବାକୁ ଆସିଛି, ଆମ ସରକାର ଆମ ଦାବି ପୂରଣ କରିବେ।
ନାଇଁ, ମୋ କହିବା ଶୁଣୁନାହାନ୍ତି ସେ ଟିକେ ମା।
କିନ୍ତୁ ସରକାର ଯଦି ପ୍ରକୃତରେ ଶୁଣୁନାହାନ୍ତି, ନ ଶୁଣିବାର ଯଦି ଅଭିନୟ କରୁଥିବେ, ଏଇଟା ବହୁତ ଭୁଲ କରୁଛନ୍ତି।
ଚେଇଁ ଶୋଇଥିବ ତାକୁ
ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯୋଉଠି କଳାକାର କାନ୍ଦେ ସେଠି
ହଁ ହଁ।
ସେଠି ସ୍ୱୟଂ ଜଗନ୍ନାଥ କାନ୍ଦନ୍ତି, ଜଗନ୍ନାଥ କାନ୍ଦନ୍ତି।
ସବୁ ଜଗନ୍ନାଥ, ଯୋଉଠି କଳାକାର କାନ୍ଦେ ସେଠି ପ୍ରୋବ୍ଲେମ ହେଇଯାଏ। ଗୋଟେ ମନେ ରଖିଥାନ୍ତୁ, ଟାଇଟାନିକର ପିକ୍ଚର ଦେଖିଛନ୍ତି?
ହୁଁ
ଲାଷ୍ଟକୁ କଳାକାର କାନ୍ଦିକି ଭାଓଲିନ ବଜାଉଛନ୍ତି, ତାପରେ ଜାହାଜ ବୁଡୁଛି।
ହୁଁ
ନିଶ୍ଚିତ ଦୁଃଖ ରହିଛି।
ସେମିତି ଯେତେବେଳେ ରୋମ ବଂଶ ଧ୍ୱଂସ ହେଇଥିଲା,
ମ୍ୟାଡାମ, କଣ କହୁଥିଲେ ଆପଣ?
ହୁଁ
ସେମିତି ଲାଷ୍ଟ ମଧ୍ୟରେ କଳାକାର ରାଜରାସ୍ତାରେ ପାଗଳ, ଗୋଟେ ସିଙ୍ଗର ରାଜରାସ୍ତାରେ ଗୀତ ଭୋକ ହଉଛି, ଗୀତ ଗାଇ ବୁଲିଲା, ଗୋଟେ ଅଭିନେତା ପାଗଳ ହେଇକି କଳାକାର ବୁଲିଲା, ବାଦ୍ୟବାଲା ବୁଝିଲା ବୁଲିଲା ବୁଲିଲା, ସେ ସେତେବେଳକୁ ଧ୍ୱଂସ ହେଇଯିବ। ଏଇଟା ଅନୁରୋଧ, ଯଦି ମୁଁ ଗୋଟେ ଛୋଟ କଳାକାରଟେ, ଆପଣମାନଙ୍କର ହାତ ତିଆରି, ମୋ ଦର୍ଶକମାନଙ୍କର, ମୁଁ ଏଇ ପରିପ୍ରେକ୍ଷୀରେ କହିବାକୁ ଚାହୁଁଛି, କଳାକାର ଏଇ ଜିନିଷର ଯଦି ମାନି ନେବାଟା
ହୁଁ ହୁଁ।
100% ସେଫ୍। କଳାକାର ହେଲେ ନା ମଣିଷ ନା ଦେବତା।
ଯଦି ସରକାର ଜିଦିରେ ରହିବେ ମ୍ୟାଡାମ, ସରକାର ଯଦି ଜିଦିରେ ରହିଲେ।
ସରକାର ଜିଦିରେ ରହିବେ, ଆପଣ କହୁଥିଲେ କଣ
ସରକାର ଜିଦିରେ ରହିଲେ ଲାଷ୍ଟକୁ ଆମେ ଯାଇ ପୁରୀ ଜଗନ୍ନାଥ ବଡ଼ଦାଣ୍ଡରେ ଯାଇକି ବସିବୁ, ସେଇ ଜଗାକୁ ଡାକିବୁ, ସେଇ ଗୀତ ମାଧ୍ୟମରେ ଡାକିବୁ, ସେ ଅଭିନୟ ମାଧ୍ୟମରେ ଡାକିବୁ, ତାଙ୍କ ଆସନ ଆମେ ହଲେଇ ଦେବୁ, ତାଙ୍କ ଆସନ ଆମେ ହଲେଇ ଦେବୁ।
ଏଥର? ନା ମ୍ୟାଡାମ, ଆପଣ କହିପାରିବେ କି? ଆପଣ କହିପାରିବେ କି?
ଆଉ ଆମେ କାନ୍ଦିଲେ ଜଗା କାନ୍ଦିବ, ଜଗା କାନ୍ଦିଲେ ଦୁନିଆ କାନ୍ଦିବ।
ଶୁଣନ୍ତୁ, ନିଶ୍ଚୟ, କିନ୍ତୁ ଏଇଥର କହିପାରିବେ କି ଆପଣମାନଙ୍କ ସଂଘରେ କିଏ ନାକ ନ ପୁରଉ, କିଏ ଡିଷ୍ଟର୍ବାନ୍ସ ନ କରୁ?
କିଛି ଆଉ ଡିଷ୍ଟର୍ବାନ୍ସ ନା,
ଏଇଥର ହବନି,
ଆମ ସଂଘରେ କିଏ ନାକ ପୁରେଇ ଡିଷ୍ଟର୍ବାନ୍ସ କରୁନାହାନ୍ତି।
ଆମର କେହି ନାକ ପରେ ଆମର ଷ୍ଟ୍ରଙ୍ଗ, ଏବେ ଷ୍ଟ୍ରଙ୍ଗ ଅଛି,
ଆଉ କରିବେନି। ଏବେ ଆଲୋଚନାରେ ଚୁପଚାପ ରହିବେନି, ଆନ୍ଦୋଳନ ଚାଲିବ।
ଶୁଣନ୍ତୁ, ଖାଲି ଆନ୍ଦୋଳନଟା ଖାଲି ଯାତ୍ରା କଳାକାର ମାନଙ୍କ ପାଇଁ ନୁହଁ।
ଆନ୍ଦୋଳନ ଜାରି ରହିବ ଯେତେବେଳେ।
ହୁଁ
ଓଡ଼ିଶାର ଯେତେ କଳାକାର ଅଛନ୍ତି, ଆମର ମେଲୋଡି ଟ୍ରୁପ୍ ହୁଅନ୍ତୁ, ଆମର ଯୋଉ ଟିଭି
ହୁଁ ହୁଁ।
ଯୋଉମାନଙ୍କର ବ୍ୟବସାୟ ହରେଇଛନ୍ତି କଳା,
ଲାଇନ୍ ହୁଅନ୍ତୁ, ଯୋଉ କଳାକାର ମାନେ ବ୍ୟବସାୟ କରିଛନ୍ତି, ଆପଣ ନିଜେ କହିପାରିବେ? ଆପଣ ମ୍ୟାଡାମ, ଆପଣଙ୍କର ଚିହ୍ନା ପରିଚୟରେ ଯିଏ ତ ଜଣେ ହେଲେ କଳାକାର ଲାଇନରେ ଚିହ୍ନା ପରିଚୟ ସାଙ୍ଗଟେ ଥିବ, କେମିତି ଅଛନ୍ତି ଆପଣ ଅନୁଭବ କରିପାରୁଛନ୍ତି?
ଗୁଡାଏ ଅଛନ୍ତି, ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି। ନିଶ୍ଚୟ।
ତାଙ୍କଠୁ ଆହୁରି କଷ୍ଟରେ ଆମେ ଅଛୁ। ଯେହେତୁ ଆଜି ଆପଣ ଜଣେ ବଡ଼ କଳାକାର, ମୁଁ ଜଣେ ଛୋଟ କଳାକାର, ଆପଣ ମାସେ ବଞ୍ଚିପାରିବେ, ମୁଁ 15 ଦିନରେ ମୋର ସରିଯିବ।
ଆଉ 15 ଦିନ ଆପଣ ବଞ୍ଚିପାରିବେ, କିନ୍ତୁ ଯେଉଁ ମାସ ପରେ ଆପଣଙ୍କୁ ମଧ୍ୟ ଭୋକ ହେବ, ଆପଣଙ୍କର ବି ସରିଯିବ।
ନିଶ୍ଚୟ।
ତେଣୁକରି ବଡ଼ ଛୋଟ ସେଠି କେହି ନାହାନ୍ତି। କଳା ବିଶାଳ ସମୁଦ୍ର, ସମସ୍ତେ କଳାକାର। ଆମେ ଗୋଟେ ଲାଇଟ୍ ସେକ୍ସନ, ଟେକ୍ନିସିଆନ, ଗୋଟେ ଲେବର ସେକ୍ସନ ହଉ, ସମସ୍ତେ ଆମ କଳାକାର। ସମସ୍ତଙ୍କ ହକ୍ ମାଗିବା ପାଇଁ ଆମେ ରାଜରାସ୍ତାକୁ ଆସିଛୁ।
ହକ୍ ନ ମିଳିଲା ଯାଏ ରହିବେ, ଜିଦ୍ରେ ଅଟଳ ରହିବେ ହକ୍ ନ ମିଳିଲା ଯାଏ?
4 ଲକ୍ଷ ପରିବାର। ନିଶ୍ଚୟ ଅଟଳ ରହିବୁ।
କାରଣ ଆପଣଙ୍କ ପାଖେ ପଏଣ୍ଟ ଅଛି, ସବୁ ଜନସମାଗମ ହଉଛି, ରାଜନୈତିକ ଜନସମାଗମ ହଉଛି।
ନାଇଁ, ଉଦ୍ଦେଶ୍ୟ ହେଉଛି ଆପଣଙ୍କ ସଂଘ, ଉଦ୍ଦେଶ୍ୟ ହେଉଛି ଆପଣଙ୍କ ସଂଘ ଏକାଠି ହଉ, ଆଉ
ନିଶ୍ଚୟ ୟାର
ନିଶ୍ଚୟ ଆମ ଖଟିର ଉଦ୍ଦେଶ୍ୟ ସେୟା କି
ସେ ସଂଘର
ଆମ ସଂଘ ଏକାଠି
ଆପଣଙ୍କ
ସ୍ୱର
ଅଛି, ଆମ ସଂଘ ଏକାଠି ରହିବ। ଆମ ସଂଘ ଆଗକୁ ଏକ ମହାସଂଘ ହେବାକୁ ଯାଉଛି।
ନିଶ୍ଚୟ ଏଟା ଖୁସିର କଥା। ମାନିକ ବାବୁ, ଖଟି କେମିତି ଭଲ ଲାଗିଲା ଆଜି ଆଲୋଚନା କଲେ? ମୁଁ ଯେମିତି କହିଲି, ଭିତର କଥାଟାକୁ ବାହାରେ ପକେଇଦେବା ପରସ୍ପରକୁ ଠିଆ ହେଇକି, ଏଇଆ ତ ଆମ ଉଦ୍ଦେଶ୍ୟ।
ନିଶ୍ଚୟ
ତେବେ ସବୁ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି କଳାକାର ମାନେ କଷ୍ଟ ପାଇଛନ୍ତି, ଯୋଉମାନେ ବେଉସା ହରେଇଛନ୍ତି, ମଞ୍ଚ କଳାକାର ହୁଅନ୍ତୁ, ଯାତ୍ରା କଳାକାର ହୁଅନ୍ତୁ, ଅନ୍ୟମାନେ ବି, ଇଭେଣ୍ଟ ବାଲା ବି ହୁଅନ୍ତୁ, ନିହାତି କଳାକାର ମାନେ ଯୋଉମାନେ କଳାକୁ ନେଇକି ପେସା କରୁଥିଲେ, ପେଟ ପାଟଣା କରୁଥିଲେ, ହଁ ନିହାତି
ନାଇଁ, ଖାଲି ଇଏ ଯାତ୍ରା କଳାକାର ନୁହଁ, ସବୁ ବର୍ଗର କଳାକାର କ୍ଷତିଗ୍ରସ୍ତ ହେଇଛନ୍ତି। କ'ଣ ଗୋଟେ ମାନେ ଯିଏ ଗରିବ ଲୋକଟେ ଗୋଟେ ଯିଏ ଚାହା ଷ୍ଟଲ୍ କି ପାନ ଷ୍ଟଲ୍ଟେ ଗୋଟେ ପକଉଥିଲା ଯାତ୍ରା ପେଣ୍ଡାଲ ଆଗରେ,
ସେମାନେ ବି ଦୁଃଖ ପାଇଛନ୍ତି, ବ୍ୟବସାୟ ହରେଇଛନ୍ତି।
ନିଶ୍ଚୟ
ସବୁ କ୍ଷେତ୍ରର ଲୋକ।
ସରକାର ନିଶ୍ଚୟ ନା
ସାର୍, ଏଣ୍ଡ କରିଦେବା ପାଇଁ ଆଉ ଗୋଟେ କ'ଣ କହୁଥିଲେ ଯେ ସଣ୍ଡେ ଦିନ ଯେଉଁ
ଅପିଲ ତ କରିବାକୁ ଦିଅ, ସରକାର ନିଶ୍ଚୟ ସେମାନଙ୍କ କଥା ଟିକେ ବୁଝିବା ଦରକାର, କଳାକୁ ସମ୍ମାନ ମିଳିବା ଦରକାର। ଓଡ଼ିଶା କଳାର ରାଜ୍ୟ କହିଲେ ଅତୀତ
ମୁଁ ହାତ ଯୋଡ଼ିକି ପ୍ରଥମତଃ ସରକାରଙ୍କୁ କହିବି, ଆମ ସଂସ୍ଥା ଆମକୁ ଖୋଲି ଦିଅନ୍ତୁ, ଆମେ ସେଇଥିରୁ ଖଟିବୁ, ଖାଇବୁ, ବଞ୍ଚିବୁ,
50%
ସେମାନେ ରାଜି ବି
ମୁଁ ସରକାରଙ୍କୁ ଅନୁରୋଧ କରି କହିବୁ, ମୁଁ ସରକାରଙ୍କୁ ଅନୁରୋଧ କରି କହିବି, ଯେମିତି ସବୁ ଜିନିଷ ଖୋଲା ଯାଇଛି ସେମିତି ଯାତ୍ରାକୁ ଖୋଲାଯାଉ 50%ର
ଆମେ ବଞ୍ଚିବୁ, ଆମ ପରିବାରକୁ ଆମେ ବଞ୍ଚେଇବୁ।
କୋଭିଡ ଗାଇଡଲାଇନ ଅନୁସାରେ
କୋଭିଡ ଗାଇଡଲାଇନ ଅନୁସାରେ। ଆମ କଳାକାରମାନେ କେବେ ଅବହେଳା କରିବେନି। ଆପଣ ଦେଖିବେ, ଆମେ ଠିକଠାକ ଯେମିତି ଗାଇଡଲାଇନ ମାନିକି, ସରକାରଙ୍କର ଗାଇଡଲାଇନ ଆମେ ପ୍ରଥମରୁ ମାନି ଆସିଛୁ। ଆମେ ସମସ୍ତେ ସଚେତନ କରୁଛୁ। ଫେସବୁକ୍ ପେଜ ଆମର ଯଦି ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ କରୋନାକୁ କେମିତି ମାନିବେ, ଆମେ ସଚେତନ
ଆଚ୍ଛା
ସର୍ତ୍ତ ମାନିବା, କିନ୍ତୁ ପରମିଶନ ମିଳୁ
କରିଛୁ।
ସେ
ନାଇଁ, ଏଇଠି ମୁଁ ଗୋଟେ କଥା କହିବି, ଏ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ କଥା କହିଲେ, ଏବେ ନିକଟରେ ଗୋଟେ ଅନୁଷ୍ଠାନ କରୁଥିଲା, ମୁଁ ସେ ଅନୁଷ୍ଠାନ ମାନେ ସେ ମାନେ କୋଭିଡ଼ ଗାଇଡ଼ଲାଇନ୍ ନ ମାନିକିରି ଇଏ କରିଥିଲେ ବୋଲି, ମାନେ ଏଇ ଯେଉଁ କମିଟି ଲୋକ ଅଧିକା ଟିକେଟ୍ ବିକି ଦେଇଥିଲେ ବୋଲି ରାତିରେ ଯାତ୍ରା ବନ୍ଦ ହେଲା।
ନିଶ୍ଚୟ। ଆଜ୍ଞା।
ତା ଦେହରୁ ଦର୍ଶକ କେତେ ହଇରାଣ ହେଲେ ଆପଣ ଚିନ୍ତା କଲେ। ରାତି 11ଟା 11:30 ବେଳେ ଆସିଲେ।
ଏସବୁକୁ ଧ୍ୟାନ ରଖି କିଛି ଗୋଟେ ମିଡୱେ ବାହାର କରିବାକୁ ତ ପଡିବ, କାରଣ ଏପଟର
ନାଇଁ, ମୁଁ ଗୋଟେ କଥା
ହୁଁ
କଥା
କହିବି।
ହୁଁ
ଆମର ଯେତେବେଳେ ଯାତ୍ରା ଗୋଟେ ଟେଣ୍ଟ ହଉଛି, ସେଠି 5000 ଦର୍ଶକ ବସିବା ପାଇଁ ଜାଗା ହଉଛି। ଆମେ ତ 5000 ମାଗୁନୁ, ଆମେ ମାଗୁଛୁ 2000 ମାଗୁଛୁ।
5000 ନୁହଁ, 6000 ନୁହଁ,
ଗୋଟେ ମିନିଟ୍, 2000 ଆମେ ମାଗୁଛୁ,
ହୁଁ
10,000, ଗୋଟେ ଗୋଟେ ପେଣ୍ଡାଲ ଅଛି।
2000 ମାଗୁଛୁ। ଯଦି 5000 ଯେତେବେଳେ ଦର୍ଶକ ସେଠି ବସୁଥିଲେ, ସେଠି 2000 ନିହାତି ସୋସିଆଲ ମାନେ ଡିଷ୍ଟାନ୍ସ ମେଣ୍ଟେନ କରି ବସିପାରିବେ ନା।
ନାଇଁ, ସରକାର ଯୋଉଟା ଆପଣ କହିଲେ ଠିକ ଅଛି,
ତ ଆମେ ସାନିଟାଇଜର ୟୁଜ୍ କରିବୁ, ମାସ୍କ ପିନ୍ଧିବାକୁ ଅନୁରୋଧ କରିବୁ।
ବଢିଆ କଥା କହିଲେ, 5000 ଟେଣ୍ଟରେ 2000 ଦର୍ଶକ ପାଇଁ ମାଗୁଛନ୍ତି। ସେ ବିଷୟରେ ସରକାରଙ୍କୁ ଅନୁରୋଧ ଆମେ ବି
ଆମେ ଅନୁରୋଧ
ସରକାର ଯେତେବେଳେ ଚିନ୍ତା କଲେଣି ଲକଡାଉନ ସଟଡାଉନ କରିବା ପାଇଁ, ଆଉ ଏ କ୍ଷେତ୍ରରେ 2000
କରୁଛୁ କି କରନ୍ତୁ ଆଲୋଚନା। ନା, ସେଟା ଏବେ ପର୍ଯ୍ୟନ୍ତ ବିଧିବଦ୍ଧ ଆସିନି ଆଜ୍ଞା।
ଆପଣମାନେ ଶୁଣନ୍ତୁ, ସରକାର ଲକଡାଉନ ସଟଡାଉନ ଯେମିତି କରିଥିଲେ, ଯଦି ସବୁ ବନ୍ଦ ହବ, ଆମେ କଣ ଆମର ମୁହଁ ଅଛି କହିବା ପାଇଁ?
ସବୁ ଟୋଟାଲ। ହଁ, ନାଇଁ।
ସେ ଆଉ ଗୋଟେ ବିଷୟ, ଏବେ ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ଆସିନି, ଗାଇଡଲାଇନ।
ମାନେ ଆପଣ ଆମକୁ ଯାତ୍ରା ବନ୍ଦ କରିବାକୁ କହୁଛନ୍ତି, ସେପଟେ ରାଲି କରୁଛନ୍ତି ଲକ୍ଷ ଲକ୍ଷ ଲୋକ ନେଇକି। ଆପଣ ଆମକୁ ଯାତ୍ରା କରିବା ବନ୍ଦ କରୁଛନ୍ତି, ସେପଟେ ମେଲୋଡି ପ୍ରୋଗ୍ରାମ କରୁଛନ୍ତି, ଇଲେକ୍ସନ
ଇଲେକ୍ସନ କରୁଛନ୍ତି,
ଭାଇ, ସେଇ କଥା ସମସ୍ତେ ଜାଣିଛନ୍ତି, ପଦାରେ ପଡିଲା।
ଲଢୁଛନ୍ତି।
ଆଉ ଥରେ ଖାଲି ଆମେ ମନେ ପକେଇଦେବା।
ମେଲୋଡି ପ୍ରୋଗ୍ରାମ ଅଲଗା ହଉନି, ଠିକ ଇଲେକ୍ସନ ଟାଇମରେ
ସେଇ
ଖଟି ରହିବା,
ମେଲୋଡି ପ୍ରୋଗ୍ରାମ ହଉଛି।
ସାଇଲେନ୍ସ, ଚାଲ।
ସାରିଦେବା, କଟି ରଖିଦେବା।
ଖଟି ରଖିବା, ଖଟି ରଖିବା, ବହୁତ ହେଇଗଲା ମାହୋଲ ଗରମ।
ନମସ୍କାର, ଜୟ।
ତେବେ ରହୁଛୁ।
ହଁ।
ଆପଣ କଣ ଗୋଟେ କହୁଥିଲେ ଆଜ୍ଞା?
ମୁଁ କୋଉଠି କହୁଥିଲି ଯେ ରବିବାର ଦିନ ଯୋଉ ଥିଲା ଏଇଟା।
ହଁ, ଏଣିକି ଆଉ ରବିବାର ନେଇ ଶନିବାର ଆମର ଖଟିରେ ଦେଖା ହବ ଆପଣଙ୍କ ସହିତ ମଜଲିସରେ। ତେବେ ଆଜି ପାଇଁ ରହୁଛୁ, ନମସ୍କାର।